ଯଦି ତମର ଇଚ୍ଛା ଶକ୍ତି ଅଛି, ତାହେଲେ ତମେ ଅସମ୍ଭବ କାମକୁ ମଧ୍ୟ ତମେ ସମ୍ଭବ କରିପାରିବ। ସୁଇମିଂ କରିବା ପାଇଁ ଆମକୁ ନିଶ୍ଚିତ ଭାବେ ଗୋଡ଼ ଦରକାର, କିନ୍ତୁ ଯେତେବେଳେ ଆମେ ଷ୍ଟୋରିର ନାଁ ହିଁ ଦେଖୁଛେ, "The swimmer who does not need her legs", ସେତେବେଳେ ଆମ ମନରେ ଉତ୍କଣ୍ଠା ତ ନିଶ୍ଚିତ ଭାବେ ଜାଗ୍ରତ ହଉଥିବ ନା? ସେଇ ଯୋଉ ପାରାଗ୍ରାଫ ଦେଇଛେ, ସେଇ ପାରାଗ୍ରାଫକୁ ଆମେ ଅତି ଇଜି ଆଣ୍ଡ ସିମ୍ପଲ ୱାର୍ଡରେ ବୁଝିବା, ଆଉ ମଧ୍ୟ ତାକୁ ମୁଁ ଓଡ଼ିଆରେ ତମକୁ ଏକ୍ସପ୍ଲେନ୍ କରିକି ଶୁଣେଇବି। କିନ୍ତୁ ଏମିତି ବହୁତ ଲୋକଙ୍କ ସଂସ୍ପର୍ଶରେ ତମେ ଆସିଥିବ, ତମେ ଦେଖି ବି ଥିବ ମଧ୍ୟ, ଯିଏକି ଶାରୀରିକ ଭାବେ ସିଏ ସକ୍ଷମ ନୁହନ୍ତି। କିନ୍ତୁ ସେ ଯୋଉ ସୁଇମିଂ ଆସୋସିଏସନ ଯୋଉ ଲୋକ ଥିଲେ, କର୍ମକର୍ତ୍ତା ମାନେ ଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ହାଏ, ହ୍ୟାଲୋ, ନମସ୍କାର। ତମ ସମସ୍ତଙ୍କୁ ସ୍ୱାଗତ କରୁଛି PWର ଏହି ନୂଆ ପ୍ଲାଟଫର୍ମ PW ଓଡ଼ିଶାକୁ। ତ ପିଲାମାନେ, ଆଜି ଆମେ ଏମିତି ଗୋଟେ ଷ୍ଟୋରି ବିଷୟରେ ପଢିବା, ଯୋଉ ଷ୍ଟୋରି ଶୁଣିଲେ ତମମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଆରାଇଜ୍ ହବ, ଏଇଟା ତ ପକ୍କା ଅଛି ମୁଁ। ଆଉ ସେଇ ଷ୍ଟୋରି ଶୁଣିଲା ପରେ ତମ ମନ ଭିତରେ ଯୋଉ କଥା ଥିଲା ନା କି ନାହିଁ, ଆମକୁ ଏ ପାଠ ପଢିବା ପାଇଁ ହବନି, ଆମେ କରିପାରିବୁନୁ, ଆମ ଦ୍ୱାରା ଏ ପାଠ ହଉନାହିଁ, ତା ମଧ୍ୟ କ'ଣ ତମେମାନେ ଭୁଲିଯିବ, ତମେମାନେ ଚେଷ୍ଟା କରିବାକୁ ଲାଗିବ। କାରଣ ଆମେ ଯୋଉ ଷ୍ଟୋରି ପଢିବା, ସିଏ ଆମକୁ ଏ କଥା ଶିଖେଇଛନ୍ତି କି ତମମାନେ, କାରଣ ସମସ୍ତଙ୍କ ଭିତରେ କିଛି ନା କିଛି ତ କମି ଥାଏ, ସେମାନଙ୍କ ପାଖରେ କିଛି ନା କିଛି ଅକ୍ଷମତା ଥାଏ କି ସେମାନେ କିଛି କରିପାରନ୍ତି ନାହିଁ। ସମସ୍ତଙ୍କ ପାଖରେ କିଛି ନା କିଛି କମି ଥାଏ କୌଣସି କାର୍ଯ୍ୟକୁ ପୂରଣ କରିବା ପାଇଁ। କିନ୍ତୁ ଆମେ ଆଜି ଯୋଉ ଯାହା ବିଷୟରେ ପଢିବା, ଯୋଉ ଷ୍ଟୋରି ପଢିବା, ସେଥିରେ ସେମାନେ ଏଇଆ ମେନସନ୍ କରିଛନ୍ତି କି ଯଦି ତମର ଇଚ୍ଛା ଶକ୍ତି ଅଛି, ତାହେଲେ ତମେ ଅସମ୍ଭବ କାମକୁ ମଧ୍ୟ ତମେ ସମ୍ଭବ କରିପାରିବ। ତ ସେଇ ଚାପ୍ଟର କ'ଣ ଅଛି ନା, The swimmer who does not need her legs। Swimmer ଯିଏକି କ'ଣ କରନ୍ତି? ପହଁରନ୍ତି। ପହଁରିବା ପାଇଁ ଆମକୁ ଜେନେରାଲି କ'ଣ ଦରକାର? ଗୋଡ଼ ଦରକାର। କିନ୍ତୁ ଏଇଟା ହେଉଛି ଏମିତିକା ଷ୍ଟୋରି, ଯିଏକି ସେ ପହଁରୁଛନ୍ତି, କିନ୍ତୁ ତାଙ୍କର ବିନା ଗୋଡ଼ରେ ସେ ପହଁରୁଛନ୍ତି। The swimmer who does not need her leg, ମାନେ ପହଁରିବା ପାଇଁ କୌଣସି ଗୋଡ଼ର ଆମର ଆବଶ୍ୟକତା ନାହିଁ, ତାଙ୍କ ବିଷୟରେ ଆଜି ଆମେ ପଢିବା। ତ ଆମେ ବେଶୀ ଡେରି କରିବାନି, ଜଲ୍ଦି ଜଲ୍ଦି ପଢିବା। କାରଣ ସୁଇମିଂ କରିବା ପାଇଁ ଆମକୁ ନିଶ୍ଚିତ ଭାବେ ଗୋଡ଼ ଦରକାର, କିନ୍ତୁ ଯେତେବେଳେ ଆମେ ଷ୍ଟୋରିର ନାଁ ହିଁ ଦେଖୁଛେ, "The swimmer who does not need her legs", ସେତେବେଳେ ଆମ ମନରେ ଉତ୍କଣ୍ଠା ତ ନିଶ୍ଚିତ ଭାବେ ଜାଗ୍ରତ ହଉଥିବ ନା କି କେମିତି ସୁଇମିଂ କରିବା ପାଇଁ ତ ଆମକୁ ନିହାତି ଭାବେ ଗୋଡ଼ ଦରକାର, ତାହେଲେ ଇଏ କେମିତି ହେଇପାରିବ କି ଯଦି ଜଣେ ସୁଇମର, ତାକୁ ଗୋଡ଼ ହିଁ ଦରକାର ନାହିଁ? ସେ ବିଷୟରେ ତା ପୂର୍ବରୁ ପିଲାମାନେ, ହର୍ ଲେଖା ହେଇଛି, ତା ମାନେ ଷ୍ଟୋରିଟା କାହା ବିଷୟରେ? ଜଣେ ଝିଅ ବିଷୟରେ। ସେ ବିଷୟରେ ଆମେ ପଢିବା କି ଜଣେ ଝିଅ ପିଲା ଯିଏ ସୁଇମିଂ ବି କରୁଛି, କିନ୍ତୁ ତାକୁ କୌଣସି ଗୋଡ଼ର ଆବଶ୍ୟକତା ନାହିଁ, ଇଏ କେମିତି ହେଇଗଲା? ତ ତମମାନଙ୍କ ମନରେ ବହୁତ ସାରା ଉତ୍କଣ୍ଠା ଜାଗ୍ରତ ହଉଥିବ। କିନ୍ତୁ ତ ମୁଁ ସେଇଟା ଡେରି କରିବିନି, ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦବା। ଓକେ, ତ ଆମେ ଫାର୍ଷ୍ଟ ଦେଖିବା ଏ ଟପିକରେ ପଢିବା କ'ଣ। ଆମେ ତ ଟପିକ ଦେଖିଦେଲେ କି ଟପିକର ନାଁ ହେଉଛି "The swimmer who does not need her legs"। ତାହେଲେ ଏ ଟପିକରେ ଆମକୁ କ'ଣ ପଢିବା ପାଇଁ ପଡିବ? ଏଇ ଯୋଉ ଷ୍ଟୋରିଟା କିଏ ଲେଖିନାହାନ୍ତି, କୌଣସି ଅଥର ବି ନାହାନ୍ତି, କିନ୍ତୁ ଏ ଷ୍ଟୋରିଟା ହେଉଛି ଯିଏ ସୁଇମର, ଯୋଉ ହର୍ ଲେଖା ହେଇଥିଲା, ସେ ଝିଅଟିଙ୍କର ଷ୍ଟେଟମେଣ୍ଟ, ସେ ଝିଅଙ୍କର ଇନ୍ସପିରେସନାଲ ଷ୍ଟୋରି। ବୁଝିଲା ପିଲାମାନେ? ଫାର୍ଷ୍ଟ ଆମେ କ'ଣ ପଢିବା? ଏବାଉଟ୍ ଦ ଟପିକ। ଏ ଟପିକରେ କ'ଣ ଅଛି? ଏ ଟପିକର ନାଁ କ'ଣ ପାଇଁ ଦିଆହେଲା "The swimmer who does not need her legs"? ଏଇ ଷ୍ଟୋରିର ଗୋଟେ ଓଭରଭ୍ୟୁ ଆମେ ଜାଣିଦେବା, କାରଣ ଆମେ ଷ୍ଟୋରି ତ ପଢିବା, କିନ୍ତୁ ତା ପୂର୍ବରୁ ଆମକୁ ତ କିଛି ତ ଜାଣିବାର ଅଛି ନା, ଏ ଷ୍ଟୋରି ଏମିତି କ'ଣ ପାଇଁ ନାଁ ଦିଆହେଇଛି "The swimmer who does not need her legs", right? ତ ଫାର୍ଷ୍ଟ ଆମେ ଦେଖିବା ଏବାଉଟ୍ ଦ ଟପିକ, ତାପରେ ଦେଖିବା ପାରାଗ୍ରାଫ ୱାଇଜ ଏକ୍ସପ୍ଲାନେସନ। ତମର ପାରାଗ୍ରାଫ ଦେଇଛି 1, 2, 3, 4 କରିକିନା। ସେଇ ଯୋଉ ପାରାଗ୍ରାଫ ଦେଇଛି, ସେଇ ପାରାଗ୍ରାଫକୁ ଆମେ ଅତି ଇଜି ଆଣ୍ଡ ସିମ୍ପଲ ୱାର୍ଡରେ ବୁଝିବା, ଆଉ ମଧ୍ୟ ତାକୁ ମୁଁ ଓଡ଼ିଆରେ ତମକୁ ଏକ୍ସପ୍ଲେନ୍ କରିକି ଶୁଣେଇବି। ବୁଝିଲା? ଦେନ୍ ତାପରେ ଆମେ ଦେଖିବା ସମରି ଅଫ୍ this topic. ଆମେ ଯୋଉ ତ ହୋଲ୍ ଷ୍ଟୋରିର କ'ଣ ଏବାଉଟ୍ ଦ ଟପିକ୍ ପଢିବା, ଦେନ୍ ପାରାଗ୍ରାଫ ୱାଇଜ ଏକ୍ସପ୍ଲେନେସନ ଶୁଣିବା, ତାର ହୋଲ୍ ସମରିକି ମୁଁ ତମକୁ କହିବି। ଓକେ, ତ ଆମେ ଏବେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଆଉ ଗୋଟେ ତମମାନଙ୍କ ମଧ୍ୟରେ ତ କ୍ୱେଶ୍ଚିନ୍ ଆସୁଥିବ, ମ୍ୟାମ୍ ଷ୍ଟୋରି କହିଦେଲେ, ସବୁ କରିଦେଲେ, ବଟ୍ ଆମେ ନୋଟ୍ସ କୋଉଠି ପାଇବୁ? ତ ତମେ ନୋଟ୍ସ କେବଳ ଗୋଟେ ଆପ୍ରେ ପାଇବ, ସେ ହେଉଛି PW। ତମକୁ କେବଳ ଏତିକି କରିବା ପାଇଁ ପଡ଼ିବ, ପ୍ରଥମେ ପ୍ଲେ ଷ୍ଟୋରକୁ ଯିବ, ଫିଜିକ୍ସ ବାଲା ଆପ୍ ଡାଉନଲୋଡ୍ କରିବ, ସେଥିରେ ଲଗ୍ଇନ୍ କରିକିନା ତମେ ଆମର ବ୍ୟାଚ୍ ସର୍ଚ୍ଚ କରିବ। ଆମର ବ୍ୟାଚ୍ର ନାଁ କ'ଣ? ଉଜ୍ଜ୍ୱଳ ବ୍ୟାଚ୍। ଉଜ୍ଜ୍ୱଳ ବ୍ୟାଚ୍ ସର୍ଚ୍ଚ କରିବ, ଦେନ୍ ତମକୁ ଏଇ ଯେଉଁ କ୍ଲାସ୍ର ନୋଟ୍ ସେଇଠି ମିଳିଯିବ। ଓକେ, ତ ଏବେ ଆମେ କ୍ଲାସ୍କୁ ଯିବା କି ଆମ ଟପିକ୍ କ'ଣ, about the topic, right? So very often we come across some people who are not normal. ଆମେ ବହୁତ ସମୟରେ କେତେକ ଲୋକଙ୍କ ସଂସ୍ପର୍ଶରେ ଆସୁ ଯେଉଁମାନେ କି ସ୍ୱାଭାବିକ ଭାବେ ସକ୍ଷମ ନୁହନ୍ତି, ସ୍ୱାଭାବିକ ଭାବେ ସକ୍ଷମ ନୁହନ୍ତି। ଯେମିତିକି ଆମେ ସ୍ୱାଭାବିକ ଭାବେ ସକ୍ଷମ। କେମିତି? ଆମର ହାତ ଅଛି, ଗୋଡ଼ ଅଛି, ଆମେ ଦେଖିପାରୁଛେ, ଆମେ ଶୁଣିପାରୁଛେ, ଆମେ କହିପାରୁଛେ। ଇଏ ହେଉଛି ଭଗବାନଙ୍କ ଦୟା କି ଆମେ ସ୍ୱାଭାବିକ ଭାବେ ସକ୍ଷମ ଅଛେ, ସବୁ କାର୍ଯ୍ୟ କରିବା ପାଇଁ ମଧ୍ୟ ସକ୍ଷମ ଅଛୁ। କିନ୍ତୁ ଏମିତି ବହୁତ ଲୋକଙ୍କ ସଂସ୍ପର୍ଶରେ ତମେ ଆସିଥିବ, ତମେ ଦେଖି ବି ଥିବ ମଧ୍ୟ, ଯିଏକି ଶାରୀରିକ ଭାବେ ସିଏ ସକ୍ଷମ ନୁହନ୍ତି। They may be deaf, dumb, crippled and blind. ସେମାନେ ବଧିର ବି ହେଇପାରନ୍ତି, ମୂକ ବି ହେଇପାରନ୍ତି, ଅନ୍ଧ ବି ହେଇପାରନ୍ତି, ଛୋଟା ବି ହେଇପାରନ୍ତି। ଇଏ ତ ତମେମାନେ କାହା ବି ସଂସ୍ପର୍ଶରେ ଆସିଥିବ, ନହେଲେ ତମେମାନେ ପିଲାମାନେ ଦେଖିଥିବ। So they are some way and other handicapped. ସେମାନେ କ'ଣ? ସେମାନେ ଅକର୍ମଣ୍ୟ। ଆମେ ତାକୁ କ'ଣ କହୁ? ହ୍ୟାଣ୍ଡିକ୍ୟାପ୍ଟ ପର୍ସନ, ଅକର୍ମଣ୍ୟ ଲୋକ। They deserve sympathy of others. ସେମାନେ ଅନ୍ୟମାନଙ୍କର ଅନୁକମ୍ପାର ଅଧିକାରୀ ହେଇଥାନ୍ତି। ସେମାନେ ଅନ୍ୟମାନଙ୍କ କତିରୁ ସିମ୍ପାଥି ଆଶା କରନ୍ତି। But at times they do not get it. କିନ୍ତୁ ଅନେକ ସମୟରେ ସେମାନେ ଅନ୍ୟମାନଙ୍କର କ'ଣ ଅନୁକମ୍ପାର ପାତ୍ର ହେଇପାରନ୍ତି ନାହିଁ। ସେମାନେ ଯେଉଁ ସିମ୍ପାଥି ପାଇବା କଥା ଅନ୍ୟମାନଙ୍କ କତିରୁ, ସକ୍ଷମ ଲୋକଙ୍କ କତିରୁ, କିନ୍ତୁ ସେମାନେ ସେ ସକ୍ଷମ ବେଳେବେଳେ ପାଇନଥାନ୍ତି। Nevertheless, there are a few who, being handicapped, never like to have others' pity or mercy. ତଥାପି ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ ଶାରୀରିକ ଭାବେ ଅକ୍ଷମ, କିନ୍ତୁ ସେମାନେ ସକ୍ଷମ ବ୍ୟକ୍ତି କତିରୁ କିଛି ସ୍ୱତନ୍ତ୍ର କରିବାରେ ସେମାନଙ୍କର ସବୁବେଳେ ମନ ଥାଏ। ସେମାନେ ଏଇଆ ଚାହାନ୍ତି କି ଆମେ ଅନ୍ୟମାନଙ୍କ କତିରୁ କେମିତି ସ୍ୱତନ୍ତ୍ର କରି ଦେଖେଇବୁ, ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଥାନ୍ତି, ଯାହାକି ଏକ ସ୍ୱାଭାବିକ ଭାବେ ସକ୍ଷମ ମନୁଷ୍ୟ ପକ୍ଷରେ କଷ୍ଟସାଧ୍ୟ। ସକ୍ଷମ ଲୋକ ଯୋଉଟା ନ କରିପାରିବ, ସେମାନଙ୍କ ମନରେ ସବୁବେଳେ ଥାଏ କି ଆମେ ଅନ୍ୟମାନଙ୍କ କତିରୁ କିଛି ସ୍ୱତନ୍ତ୍ର କରି ଦେଖେଇବୁ। They always try to do something special which seems difficult even on the part of the able person. ସେ କ'ଣ କରନ୍ତି? ଯୋଉ able person ମଧ୍ୟ ସେ କରିପାରିବନି, ସକ୍ଷମ ଲୋକ କରିପାରିବନି, କିନ୍ତୁ ସେମାନେ ସେଇ କାମ କରିବା ପାଇଁ ଚାହାନ୍ତି। In the present story there is a description. ଆମେ ଯୋଉ ଷ୍ଟୋରି ପଢିବା ସେଥିରେ କ'ଣ ଅଛି ନା young Indian girl of 19, ମାନେ ଭାରତର ଜଣେ ୟଙ୍ଗ ଗାର୍ଲ ଯାହାର ବୟସ ହଉଛି 19, 19 ବର୍ଷ, being affected by polio was able to swim the English Channel. ତ 19 ବର୍ଷ ଭାରତୀୟ ଝିଅ, ୟଙ୍ଗ ଗାର୍ଲ, ଯିଏକି କ'ଣ ପୋଲିଓରେ ଆକ୍ରାନ୍ତ ହେଇଥିଲା, ପୋଲିଓରେ ରୋଗାକ୍ରାନ୍ତ ହେଇଥିଲା, ସେ କ'ଣ ସକ୍ସେସଫୁଲି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଯାଇଛି। Her crippled legs did not pose any problem in the swimming. So English ପ୍ରଣାଳୀକି ଯେତେବେଳେ ପହଁରିଲା ବେଳେ ତାର ଯୋଉ ଅକ୍ଷମ ଦୁଇ ଗୋଡ଼ ଅଛି, ସେ ମଧ୍ୟ କ'ଣ ପହଁରିଲା ବେଳେ କୌଣସି ପ୍ରୋବ୍ଲେମ କଲା ନାହିଁ। ବୁଝିହେଲା? ତ ଆମେ ଯାହାର ଷ୍ଟୋରି ଶୁଣିବା, ଯୋଉ ଝିଅର ଷ୍ଟୋରି ଶୁଣିବା, ସିଏ ହେଉଛି ଗୋଟେ ଭାରତର ଝିଅ, ସିଏ ହେଉଛି ଆମ ଭାରତର ଝିଅ, ୟଙ୍ଗ ଗର୍ଲ। କେତେ ବର୍ଷର? 19 ବର୍ଷର ଝିଅ। ଆଜି ଆମେ ତାର ଷ୍ଟୋରି ବିଷୟରେ ପଢିବା, ଯିଏକି ପୋଲିଓ, କିନ୍ତୁ ସେ କ'ଣ ସକ୍ସେସଫୁଲି ଇଂଲିଶ ଚ୍ୟାନେଲ କ'ଣ କ୍ରସ୍ କରିଯାଇଛି, ସେ ସୁଇମିଂ କରିଛି ଇଂଲିଶ ଚ୍ୟାନେଲରେ। ସେ ଷ୍ଟୋରି ବିଷୟରେ ଆମେ ପଢିବା। ତ ପିଲାମାନେ, ଫର୍ଷ୍ଟ ତୁମର ଟେକ୍ସଟରେ କ'ଣ ଦେଇଛି? Imagine swimming across a pool with your feet dragging you down. କ'ଣ ହୁଏ ନା ଗୋଟିଏ ପୋଖରୀରେ ତମେ ପହଁରୁଛ, ରାଇଟ୍? ପହଁରିଲା ବେଳେ ଗୋଡ଼ ଦୁଇଟା ତୁମକୁ ଟାଣି ନଉଥିବାର ତମେ କେବେ ଫିଲ୍ କରିଛ? ମାନେ ତମେ ଯେତେବେଳେ ପହଁରୁଛ, ତମକୁ ଗୋଡ଼ ଦୁଇଟା କ'ଣ, ଯେତେବେଳେ କୌଣସି ପୋଖରୀ ହଉ କି ନଦୀ ହଉ, ଯେତେବେଳେ ତୁମେ ପହଁରୁଛ, ସେତେବେଳେ ଭାବୁଥିବ କି ତମ ଗୋଡ଼ ଦୁଇଟାକୁ କିଏ ତଳକୁ ଟାଣୁଛି। ଏଇଟା ତ ନିଶ୍ଚିତ ଭାବେ ଜାଣିଥିବ। Now imagine having the courage To swim across the English Channel in a similar fashion. ଏବେ ଭାବ କି ସେଇଭଳି ଭାବରେ ଇଂଲିଶ ଚ୍ୟାନେଲକୁ ସାହସର ସହ ପହଁରିବାର କଥା। ଇଂଲିଶ ଚ୍ୟାନେଲ ଇଂଲଣ୍ଡରେ ଯୋଉଟା ଅଛି, ବହୁତ ହି କୋଲ୍ଡ ଆଣ୍ଡ ସଲ୍ଟି ୱାଟର ଅଛି ସେଠି କି ତମେ ମାନେ ଭାବ, ଯଦି ତମେ ପୋଖରୀ ଆଉ ନଦୀରେ ପହଁରୁଛ, ସେତେବେଳେ ତମକୁ ଲାଗୁଛି କି ନା ମୋ ଗୋଡ଼ କିଏ ଟାଣିଗଲା ଭଳିଆ। କିନ୍ତୁ ଏବେ ଭାବ, ସେହି ସାହସିକତାର ସହିତ ଯଦି ଇଂଲିଶ ଚ୍ୟାନେଲକୁ ପହଁରିବା କଥା। In spite of having the legs, unbelievable, is not it? ଏହା ଏକ ଅବିଶ୍ୱସନୀୟ ନୁହେଁ କି? In spite of having legs made useless by polio, C.N. Janaki has become the first handicapped person to be part of successful team crossing the channel. ତ ଆମେ ଯୋଉ 19 years Indian young girl ବିଷୟରେ ପଢିବା, ତାଙ୍କ ନାଁ କଣ? CN Janaki. ତାଙ୍କ ନାଁ ହଉଛି CN Janaki. ତ ଆମେ ଆଜି ଯାହା ବିଷୟରେ ପଢିବା, ଯାହାର ଷ୍ଟୋରି ପଢିବା, ତାଙ୍କ ନାଁ ହଉଛି CN Janaki. ତ ଆମେ ତାଙ୍କ ବିଷୟରେ ପଢିବା। ସିଏ ହଉଛନ୍ତି ପ୍ରଥମ first handicap person to be part of successful team. ସେ ଗୋଟେ କ'ଣ ଦଳର ପାର୍ଟ ଥିଲେ, ଯିଏକି ଇଂଲିଶ ଚ୍ୟାନେଲ କ୍ରସ୍ କରିଥିଲେ ଇନ୍ ସକ୍ସେସଫୁଲ we. ବୁଝିହେଲା? ତ ଆଜି ଆମେ ଯୋଉ ଯାହାର ଷ୍ଟୋରି ପଢିବା, ତାଙ୍କ ନାଁ ହଉଛି CN Janaki, ଯିଏ ପୋଲିଓରେ ଆକ୍ରାନ୍ତ ଥିଲେ, କିନ୍ତୁ ସିଏ ସକ୍ସେସଫୁଲି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ। ତ ଏଥର ବୁଝିପାରିଲ ପିଲାମାନେ, ଆମେ କାହାର ଷ୍ଟୋରି ପଢିବା? CN Janaki, the first handicapped ଯିଏକି ସକ୍ସେସଫୁଲି ଇଂଲିଶ ଚ୍ୟାନେଲ କ୍ରସ୍ କରିଥିଲେ। ଓକେ, ଦେନ୍ ଦେଖିବା ସେକେଣ୍ଡ ଟେକ୍ସଟରେ କ'ଣ ଅଛି। It was in 1987 that Janaki was struck by polio. ତ ଏ 1987 ରେ ଜାନକୀ ପୋଲିଓ ଦ୍ୱାରା ଆକ୍ରାନ୍ତ ହେଲେ। As a child, she got the idea of trying to swim the English Channel. So he conveyed this to the English Channel Swimming Association for details, and they replied that two conditions have to be met before the swimmer is allowed to make an attempt. ତ CN Janaki କେବେ ପୋଲିଓରେ ଆକ୍ରାନ୍ତ ହେଲେ? 1987ରେ ଜାନକୀ ପୋଲିଓରେ ଆକ୍ରାନ୍ତ ହେଲେ। ତ ତାଙ୍କର ଚାଇଲ୍ଡହୁଡ ହିଁ ତାଙ୍କର ସ୍ୱପ୍ନ ଥିଲା କି ସିଏ ଇଂଲିଶ ଚ୍ୟାନେଲକୁ କ'ଣ ପହଁରିବେ, ରାଇଟ୍? ସିଏ ଇଂଲିଶ ଚ୍ୟାନେଲ ପହଁରିବା ପାଇଁ ଚାହାନ୍ତି ଆଟ୍ ଏ ଚାଇଲ୍ଡ, ଓକେ? ତାଙ୍କ ମନ ଭିତରେ ସେ ଆଇଡିଆଟା ଆସିଥିଲା। ସୋ ସି କନଭେ, ସେ କ'ଣ କଲେ? English Channel Swimming Association, English ଯୋଉ ଚ୍ୟାନେଲ ଅଛି, ତାର ସୁଇମିଂ ଆସୋସିଏସନକୁ କ'ଣ କଲେ ନା ଗୋଟେ ପତ୍ର ଲେଖିଲେ କି ସେଥିରେ ତାଙ୍କୁ ସିଏ ପତ୍ର ଲେଖିକିନା କହିଥିଲେ, ଚିଠି ଲେଖିଥିଲେ କି ଯଦି ମୋତେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ପଡ଼ିବ, ତାହେଲେ ମୋତେ କ'ଣ କରିବ, ମାନେ ଏଲିଜିବିଲିଟି ଯୋଉ କ୍ରାଇଟେରିଆ ଦରକାର, ସେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ସେ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନକୁ ଏହା ଜଣାଇ ଏଥିପାଇଁ ସବିଶେଷ ବିବରଣୀ ମାଗିଥିଲେ। ସେ ଯେତେବେଳେ ଇଂଲିଶ ଚ୍ୟାନେଲକୁ ଇନଫର୍ମ କରିଥିଲେ କି ମୁଁ ଇଂଲିଶ ଚ୍ୟାନେଲ ପହଁରିବା ପାଇଁ ଚାହୁଁଛି, ଇଏ ମଧ୍ୟ ସେ କହିଥିଲେ କି ମୋତେ ବିବରଣୀ ମାଗିଥିଲେ କି ଯଦି ମୋତେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ପଡ଼ିବ, ତାହେଲେ ମୋତେ କ'ଣ କରିବା ପାଇଁ ଦରକାର। ଯେମିତି ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ଥାଏ ନା, ସେମିତି ସେ କହିଲେ କି ମୋତେ କ'ଣ କରିବା ପାଇଁ ପଡ଼ିବ। ସେମାନେ ଉତ୍ତର ଦେଇଥିଲେ କି ସେମାନେ ମଧ୍ୟ କ'ଣ ତା ଆନ୍ସର ଉତ୍ତର ଦେଇଥିଲେ କି ସନ୍ତରଣକାରୀ ସୁଯୋଗ ଦେବା ପାଇଁ ଦୁଇଟି ସର୍ତ୍ତ ପୂରଣ କରିବା ଆବଶ୍ୟକ। ଯଦି ତମେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଚାହୁଁଛ, ତାହେଲେ ତମକୁ ଦୁଇଟି କଣ୍ଡିସନକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। କ'ଣ? ଫର୍ଷ୍ଟ କଣ୍ଡିସନ ହେଉଛି the swimmer should be able to spend at least 10 hours continuously in water. ତମମାନଙ୍କ ତ ମଧ୍ୟରୁ ବହୁତ ସାରା ପିଲା ଯିଏକି ସୁଇମିଂ ଜାଣିଥିବେ, ତମମାନେ କରିପାରିବ? ମାନେ କଣ୍ଟିନ୍ୟୁଅସଲି 10 ଘଣ୍ଟା ପର୍ଯ୍ୟନ୍ତ ତମକୁ କ'ଣ କରିବା ପାଇଁ ପଡ଼ିବ? ଆଟଲିଷ୍ଟ 10 କଣ୍ଟିନ୍ୟୁଅସ୍ ୱାଟରରେ ରହିବା, ସୁଇମିଂ କରିବା ପାଇଁ ପଡ଼ିବ। The swimmer able to spend ମାନେ 10 ଆୱାର୍ସ ସେ କୋଉଠି ୱାଟରରେ ତାକୁ ସ୍ପେଣ୍ଡ କରିବା ପାଇଁ ପଡ଼ିବ। ସର୍ବନିମ୍ନ 10 ଘଣ୍ଟା ପାଣିରେ ବିତେଇବାକୁ ସାମର୍ଥ୍ୟ ଥିବା ଆବଶ୍ୟକ। ତ ଯୋଉ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ ଥିଲେ, ସେ CN ଜାନକୀଙ୍କୁ କହୁଛନ୍ତି, ତମେ କେବଳ ଦୁଇଟା କଣ୍ଡିସନ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ କଣ୍ଡିସନ ହେଉଛି, ଯଦି ତମେ ସୁଇମିଂ ଏଠି ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା ପାଇଁ ଚାହୁଁଛ ଏବେ କିଏ ବି, ତାହେଲେ ତମକୁ କ'ଣ ମିନିମମ୍, ସର୍ବନିମ୍ନ, ତାମାନେ ମ୍ୟାକ୍ସିମମ୍ କେତେ ହେଇଥିବ? ମିନିମମ୍ 10 ଘଣ୍ଟା ତମକୁ ପାଣିରେ ବିତେଇ ପାରୁଥିବା ଦରକାର, ମାନେ ପାଣିରେ ରହିପାରୁଥିବା ଦରକାର। ସେକେଣ୍ଡରେ, the swimmer should be able to do marathon swimming. That is, he or she should be able to swim in the high sea for long hours at a stretch. ତାମାନେ ଭାବ, ସେ କହୁଛନ୍ତି ସେକେଣ୍ଡରେ କିଏ ଯୋଉ ସନ୍ତରଣକାରୀ ଯେତେବେଳେ ଯଦି ସେ ଇଂଲିଶ ଚ୍ୟାନେଲ ସୁଇମିଂ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କୁ କ'ଣ ନା ମାରାଥନ କରିବା ଆବଶ୍ୟକ। ସେଇ ଯୋଉ ମାରାଥନ କ'ଣ, ସନ୍ତରଣକାରୀଙ୍କ ଲମ୍ବା ସନ୍ତରଣ କରିବାର ସାମର୍ଥ୍ୟ ଥିବା ଆବଶ୍ୟକ। ଯେମିତି ତୁମେ ଲଙ୍ଗ ମାରାଥନ କରିପାରୁଥିବା ଦରକାର। ସେ ଟାଇମ୍ ନଉ, ସେ 10 ଘଣ୍ଟା ହଉ, 11 ଘଣ୍ଟା, କିନ୍ତୁ ତମକୁ କ'ଣ ଲଙ୍ଗ ମାରାଥନ। ମାରାଥନ ଆମେ ଜାଣିଛେ ନା, ଆମର ବେଳେ ବେଳେ ରନିଂର ମାରାଥନ ପରେ ତୁମେ ଗୋଟେ ଜାଗାରେ ଷ୍ଟାର୍ଟିଂ କରି ଆଉ ଜାଗାରେ ଏଣ୍ଡ କରିବ, ତେଣିକି ସେ ତମକୁ ଯେତେ ଟାଇମ୍, ସେଟାକୁ ମାରାଥନ କୁହନ୍ତି। ସେମିତି ସିଏ ତାଙ୍କୁ କହୁଛନ୍ତି କି ତୁମେ ଗୋଟେ ଲଙ୍ଗ ମାରାଥନ କରିପାରୁଥିବା ଦରକାର, ଯେପରିକି ଏକାଥରକେ ସମୁଦ୍ରରେ ଦୀର୍ଘ ସମୟ ଧରି ସନ୍ତରଣ କରି ସେ ପାରୁଥିବେ। ମାନେ ଯିଏ ବି ଇଂଲିଶ ଚ୍ୟାନେଲ ମାନେ ପହଁରିବା ପାଇଁ ଚାହୁଁଛି, ତାକୁ କ'ଣ କରିବା ଦରକାର? ସର୍ବନିମ୍ନ 10 ଘଣ୍ଟା ତମକୁ ପାଣିରେ ବିତେଇ ପାରୁଥିବା ଦରକାର, ତମେ ପାଣିରେ ରହିପାରୁଥିବା, ତା ସହିତ ତମେ ଲଙ୍ଗ ମାରାଥନ କରିପାରୁଥିବ, ତାହେଲେ ଯାଇକି ତମେ ଏଲିଜିବଲ ହବ କି ତମେ ଇଂଲିଶ ଚ୍ୟାନେଲରେ ସୁଇମ୍ କରିପାରିବ। ବୁଝିହେଲା? ଦେନ୍ ତାପରେ କ'ଣ ହେଲା? ଯେତେବେଳେ ସେ ଏକଥା ଶୁଣିଛନ୍ତି, ଦେନ୍ ସେ କ'ଣ କଲେ? Janaki began training very hard in Bangalore to fulfill this condition. ତ ଜାନକୀ ଯେତେବେଳେ ଏଇ କଥା ସୁଇମିଂ ଆସୋସିଏସନରୁ ଶୁଣିଦେଲେ, ଦେନ୍ ସିଏ ୱେଟ୍ କଲେନି କି ମତେ କ'ଣ ନାହିଁ ଏତେ ଘଣ୍ଟା 10 ଘଣ୍ଟା ରହିବା ପାଇଁ ପଡ଼ିବ, ମୋ ଗୋଡ଼, ମୁଁ ପୋଲିଓ ଦ୍ୱାରା ଆକ୍ରାନ୍ତ ଏବଂ ମୁଁ କେମିତି କରିପାରିବି ଏସବୁ। ସେ କେବେ ବି ମନ ଭିତରେ ଦ୍ୱନ୍ଦ୍ୱ ଆଣିନଥିଲେ କି ନାହିଁ, ମୋ ଦ୍ୱାରା ହବନି। ସେ ନିଜ ମନୋବଳକୁ ସୁଦୃଢ଼ କରିଥିଲେ, ନିଜର ଇଚ୍ଛା ଶକ୍ତିରେ ସେ ହାର୍ଡୱାର୍କ କଲେ। କ'ଣ କଲେ? Janaki began training very hard. ଏଇ ଯୋଉ ସବୁ ସର୍ତ୍ତକୁ ପୂରଣ କରିବା ପାଇଁ ସେ କ'ଣ କଲେ? ବାଙ୍ଗାଲୋରରେ କଠିନ ପରିଶ୍ରମ ସହ ପ୍ରଶିକ୍ଷଣ ଆରମ୍ଭ କରିଦେଲେ। ତାଙ୍କ ମନରେ ଗୋଟେ ଇଚ୍ଛା ଥିଲା କି ସେ ଇଂଲିଶ ଚ୍ୟାନେଲକୁ ପହଁରିବା ପାଇଁ। ତ ସେଇ ଇଚ୍ଛାକୁ ସମ୍ପୂର୍ଣ୍ଣ କରିବା ପାଇଁ, ପୂରଣ କରିବା ପାଇଁ ସେ କଠିନ ପରିଶ୍ରମ କରିବା ଆରମ୍ଭ କରିଦେଲେ। ସେ ବାଙ୍ଗାଲୋରରେ କଠିନ ପରିଶ୍ରମ ସହ ନିଜର ଟ୍ରେନିଂ ଆରମ୍ଭ କଲେ। After almost 4 years of training, she said, "I was able to spend 10 hours at a stretch in a swimming pool." ତ ସେ କ'ଣ କହୁଛନ୍ତି? କେତେ ବର୍ଷ ତାଙ୍କୁ ଟାଇମ୍ ଲାଗିଲା ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ? 4 ବର୍ଷ। ତାଙ୍କୁ 4 ବର୍ଷ ଲାଗିଗଲା ସେ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ। ଯେତେବେଳେ ତାଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା, ସେ ନିଜେ କହୁଛନ୍ତି କି ନା, ମୁଁ ଏବେ ସକ୍ଷମ ହେଇଗଲି କି ପାଣି ଭିତରେ କେତେ 10 ଘଣ୍ଟା ପର୍ଯ୍ୟନ୍ତ ରହିପାରିବି ବୋଲିକା। An NIS coach, Mr. Gopal, gave me a certificate saying that he had seen me swimming for 10 hours continuously. A national association, I think NIS ର full form ହଉଛି କ'ଣ ପିଲାମାନେ? NIS ର full form ହଉଛି National Institute of Swimming. National Institute of Swimming. ହଁ, National Institute, sorry, National Institute of Sports. Okay, so NIS ର full form ହଉଛି National Institute of Sports. Okay ପିଲାମାନେ, ତ NIS ର କୋଚ୍ ମାନେ National Institute of Sports. Okay, so NIS ର କି coach, so National Institute of Sports ର କୋଚ୍ ମିଷ୍ଟର ଗୋପାଳ ତାଙ୍କୁ ଗୋଟେ ସାର୍ଟିଫିକେଟ ଦେଲେ। କ'ଣ ସାର୍ଟିଫିକେଟ ଦେଲେ? ସେଥିରେ ସେ ଲେଖିଥିଲେ, "He had seen me swim for 10 hours continuously." ସେ 10 ଘଣ୍ଟା ଅବିରତ ଭାବେ ସନ୍ତରଣ କରିଥିବାର ଦେଖିଥିବାର ଏ କଥା କ'ଣ ସେଥିରେ ଉଲ୍ଲେଖ୍ୟ ଥିଲା। ତ ବୁଝି ହେଉଛି, ଯେତେବେଳେ ଆମର ସିଏନ୍ ଜାନକୀ ଯେତେବେଳେ ଇଂଲିଶ ଚ୍ୟାନେଲ ଆସୋସିଏସନ ପାଖରୁ ଶୁଣିଲେ କି ତାଙ୍କୁ ଏଇ ସବୁ ସର୍ତ୍ତ ପୂରଣ କରିବା ପାଇଁ ପଡ଼ିବ, ସେ ଗୋଟେ ଟାଇମ୍ ବି ୱେଷ୍ଟ ନ କରିକିନା ସିଏ ତାଙ୍କର ପରିଶ୍ରମ ଆରମ୍ଭ କରିଦେଲେ। ତାଙ୍କର ଯୋଉ ଇଚ୍ଛା ଥିଲା ଇଂଲିଶ ଚ୍ୟାନେଲ ପହଁରିବାର, ସିଏ ଭଲେ ହିଁ ଅକର୍ମଣୀୟ, ସେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପୋଲିଓ ଦ୍ୱାରା ଆକ୍ରାନ୍ତ, କିନ୍ତୁ ତାଙ୍କର ଏଇ ଯୋଉ ଅକ୍ଷମ ସତ୍ତ୍ୱେ ମଧ୍ୟ ତାଙ୍କର ଇଚ୍ଛାକୁ କେହି ମଧ୍ୟ କ'ଣ ଭଙ୍ଗ କରିପାରିଲେ ନାହିଁ। ତାଙ୍କର ଇଚ୍ଛା ଶକ୍ତି ସେ ସୁଦୃଢ଼ କଲେ ଆଉ କଠିନ ପରିଶ୍ରମ କରି ତାଙ୍କୁ କେତେ ବର୍ଷ ଲାଗିଲା? 4 ବର୍ଷ, 4 ଇୟର୍ସ ତାଙ୍କୁ ଲାଗିଗଲା ଏଇ ସର୍ତ୍ତକୁ କମ୍ପ୍ଲିଟ୍ କରିବା ପାଇଁ। ତ ଫାଇନାଲି ସିଏ ସର୍ତ୍ତକୁ ପୂରଣ କରିନେଲେ। ସେ କଣ୍ଟିନ୍ୟୁଅସଲି 10 ଆୱାର୍ସ କ'ଣ ସୁଇମିଂ କରିପାରୁଛନ୍ତି। ଏହାର ସାର୍ଟିଫିକେଟ୍ କିଏ ଦେଲେ? NIS ର କୋଚ୍ ମିଷ୍ଟର ଗୋପାଲ ଦେଲେ। ତ ଫାର୍ଷ୍ଟ ନାଁ ଆସିଲେ ଆମର ମିଷ୍ଟର ଗୋପାଲ, ଯିଏକି ତାଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ସିଏ ହେଉଛନ୍ତି NIS ର coach, National Institute of Sports. Then ଆମେ ଦେଖିବା କ'ଣ? Then with the help of the Thimmaiah National Academy of Adventure, she went to the coastal town Malpe and began training in the Arabian Sea. ତ ସେକେଣ୍ଡ ଯୋଉ ଥିଲା, ସେ କଣ୍ଟିନ୍ୟୁଅସଲି ଲଙ୍ଗ ମାରାଥନ କରିପାରୁଥିବା ଦରକାର। ସିଏ କୋଉଠିକି ଗଲେ ନା Thimmaiah National Academy of Adventure ମାଲପେକୁ ଗଲେ। ମାଲପେରେ ରହିକିନା ସେ ଆରବିଆନ ସିରେ ତାଙ୍କର ଟ୍ରେନିଂ ଷ୍ଟାର୍ଟ କଲେ। She spent 3 weeks there with a coach called Dinesh Subarna. ତ ସେ କୋଉଠି ନା 3 ୱିକ୍ସ ତାଙ୍କୁ ଲାଗିଲା। ସିଏ ମାଲପେରେ 3 ୱିକ୍ସ ରହିଲେ। ତାଙ୍କର କୋଚ୍ କିଏ ଥିଲେ? ଦିନେଶ ସୁବର୍ଣ୍ଣା। She learned to spend long hours in the sea by swimming a minimum of 20 kilometers a day. ତ ସେ କ'ଣ ହେଲେ? ସେ ପ୍ରତିଦିନ 20 କିଲୋମିଟର, 20 କିଲୋମିଟର ସନ୍ତରଣ କରି ଦୀର୍ଘ ସମୟ ସମୁଦ୍ରରେ ବିତାଇବାର ପ୍ରଶିକ୍ଷଣ ନେଲେ। ଯୋଉ ସେକେଣ୍ଡ ଥିଲା କି ତମେ ଲଙ୍ଗ ମାରାଥନ କରିପାରୁଥିବା ଦରକାର, ସେ ଯୋଉ ଲଙ୍ଗ ମାରାଥନ ପାଇଁ ସେ ଡେଲି କେତେ କିଲୋମିଟର? 20 କିଲୋମିଟର ସମୁଦ୍ରରେ କ'ଣ ସୁଇମିଂ କରୁଥିଲେ। ତ ବୁଝିହେଲା? ଆମେ ସେକେଣ୍ଡ ଫର୍ଷ୍ଟ ଦେଖିଲେ ମିଷ୍ଟର ଗୋପାଲ, ଯିଏକି ତାଙ୍କୁ ଏ ସାର୍ଟିଫିକେଟ ଦେଲେ କି ସିଏ 10 ଆୱାର୍ସ କଣ୍ଟିନ୍ୟୁଅସଲି ସୁଇମିଂ ପୁଲରେ ସୁଇମିଂ କରୁଥିବାର ସିଏ ଦେଖିଛନ୍ତି। ଦେନ୍ ସେକେଣ୍ଡ ଆଇଲା ଦିନେଶ ସୁବର୍ଣ୍ଣା, ସରି, ଦିନେଶ ସୁବର୍ଣ୍ଣା କ'ଣ କଲେ ନା ଦିନେଶ ସୁବର୍ଣ୍ଣା ତାଙ୍କୁ ଯେତେବେଳେ ଯୋଉ ତାଙ୍କର କୋଚ୍ ଥିଲେ, ସେ ତାଙ୍କୁ କୋଉ ପ୍ରଶିକ୍ଷଣ ଦେଲେ ନା ଲଙ୍ଗ ମାରାଥନ ପାଇଁ। ତ ସିଏ ମଧ୍ୟ ସକ୍ସେସଫୁଲ ୱାନ୍ ଡେରେ 20 କିଲୋମିଟର କ'ଣ ସେ ଅବିତର କଣ୍ଟିନ୍ୟୁଅସଲି ସୁଇମିଂ କରୁଥିଲେ। ତ ସେଇ ମଧ୍ୟ ଯୋଉ ତାଙ୍କର ଥିଲା ସେକେଣ୍ଡ କଣ୍ଡିସନ, ସେ ତାକୁ ମଧ୍ୟ ସର୍ତ୍ତ ପୂରଣ କରିନେଲେ। ତ ସିଏ ଡେଲି ଟ୍ରେନିଂ ନଉଥିଲେ, ମାନେ ଆରବିଆନ ସିରେ, ମାଲପେ ଏରିଆର ଆରବିଆନ ସିରେ ସେ ଡେଲି 20 କିଲୋମିଟର ସୁଇମିଂ କରୁଥିଲେ ଇନ୍ ଆରବିଆନ ସି। ଓକେ, ଦେନ୍ ଦେଖିବା ଆମେ, Janaki then returned to Bangalore and sent her certificate to the Channel Swimming Association in England. ତ ଯେତେବେଳେ ଦୁଇଟି କଣ୍ଡିସନ ସେ ଫୁଲଫିଲ୍ କରିଦେଲେ, ଦେନ୍ ଜାନକୀ ବାଙ୍ଗାଲୋର ଆସିଲେ। ବାଙ୍ଗାଲୋର ଆସିଲେ ତାଙ୍କୁ ଯୋଉ ଦୁଇଟା ସାର୍ଟିଫିକେଟ ମିଳିଥିଲା, first condition certificate, then second condition certificate, ସେ ଦୁଇଟା ସାର୍ଟିଫିକେଟ ସେ କାହାକୁ ପଠେଇଲେ? ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ ପାଖକୁ। ଏଇ ଯୋଉ ଇଂଲିଶ ଚ୍ୟାନେଲଟା କୋଉଠି ତା ସୁଇମିଂ ଆସୋସିଏସନ ଅଛି? ଇଂଲଣ୍ଡରେ ଅଛି। When they gave her the permission to make the attempt, she had to start collecting funds for the trip. ତ ଯେତେବେଳେ ତାଙ୍କ ପାଖରୁ, ସୁଇମିଂ ଆସୋସିଏସନ ପାଖରୁ ତାଙ୍କୁ ପରମିଶନ ମିଳିଗଲା ଆଟେମ୍ପ୍ଟ ନେବା ପାଇଁ, ତ ସିଏ ଯିବା ପାଇଁ ଯୋଉ ତାଙ୍କର ଟ୍ରିପ୍ ଅଛି ବାଙ୍ଗାଲୋରରୁ ଇଂଲଣ୍ଡ, ଫିର ଇଣ୍ଡିଆରୁ ଆମେ ଇଂଲଣ୍ଡ କହିପାରିବା, ତା ପାଇଁ କ'ଣ ସେ ଫଣ୍ଡସ୍, କିଛି ଅର୍ଥ କଲେକ୍ଟ କରିବା ପାଇଁ ଲାଗିଲେ। The government, a few private agency and several friends contributed money she needed for the attempt. କିଛି ସରକାରୀ, କେତେକ ଘରୋଇ ସଂସ୍ଥା, ସରକାରୀ କିଛି ଘରୋଇ ସଂସ୍ଥା, ତା ସହିତ ଅନେକ ବନ୍ଧୁ ସେ ଆବଶ୍ୟକ କରୁଥିବା ଅର୍ଥ ତାଙ୍କୁ ଦାନ କଲେ। ତ ଭାବିପାରୁଛ, ଜାନକୀଙ୍କର ଏତେ ଇଚ୍ଛା ଥିଲା କି ସିଏ ସେଇ ଯୋଉ ଇଂଲିଶ ଚ୍ୟାନେଲ ପହଁରିବା ପାଇଁ ଚାହାନ୍ତି, ତ ତାଙ୍କ ପାଖରେ ମଧ୍ୟ ଫଣ୍ଡସ୍ ନଥିଲା ଇଣ୍ଡିଆରୁ ଇଂଲଣ୍ଡକୁ ଯାତ୍ରା କରିବା ପାଇଁ। ତଥାପି ସିଏ ହାର ମାନି ନଥିଲେ କି ଆମର ହୁଏ ନା କି ଯଦି ଆମେ ଏଇ ଜିନିଷ ମାଗିଛେ, ଘରେ ଯଦି ମନା କରୁଛେ, ନାହିଁ ରେ ବାପା, ଏତିକି ପଇସା ହବନି, ତ ସମସ୍ତେ କ'ଣ କହୁ ନା ଏଇଟା ହବନି ମାନେ ତାହେଲେ ମୁଁ କିଛି କରିପାରିବିନି, ରାଇଟ୍? କିନ୍ତୁ ଜାନକୀ, ଯାହା ପାଖରେ ଏମିତି ଫଣ୍ଡସ୍ ବି ନଥିଲା କି ସେ ଇଣ୍ଡିଆରୁ ଇଂଲଣ୍ଡକୁ ଯାତ୍ରା କରିପାରିବ, କିନ୍ତୁ ସେ ସମସ୍ତଙ୍କ ସାହାଯ୍ୟ ନେଲେ, ତାକୁ ସରକାର ମଧ୍ୟ ସାହାଯ୍ୟ କଲେ, କିଛି ଘରୋଇ ସଂସ୍ଥା ଆଉ କିଛି ବନ୍ଧୁ ମଧ୍ୟ ସାହାଯ୍ୟ କରି କ'ଣ ତାର ଯୋଉ ଫଣ୍ଡସ୍ ଅଛି, ଯୋଉ ଟ୍ରିପ୍ ଯିବା ପାଇଁ ଫଣ୍ଡସ୍ ମଧ୍ୟ କଲେକ୍ଟ କରିଦେଲେ, ସବୁ ଫୁଲଫିଲ୍ କରିଦେଲେ। କୁହନ୍ତି ନା କି ତମର ଯଦି ଇଚ୍ଛା ଶକ୍ତି ଅଛି ନା, ତାହେଲେ ତାକୁ କେହି ବି ଭାଙ୍ଗି ପାରିବନି। ଏମିତି ଗୋଟେ ଅଛି ନା, जब दिल से चाहोगे तो पूरे कायनात उसको मिलाने में जुट जाते हैं। ये समथिंग कुछ है, मुझे मतलब ମତେ ଜଣା ନାହିଁ। ତ ଏଇଟା ଥାଏ ନା କି ତମେ ଯଦି ଗୋଟେ ଜିନିଷ ଚାହିଁଛ ନା, ଇଚ୍ଛାରେ ଚାହିଁଛ, ନିଜର ଇଚ୍ଛା ଶକ୍ତି ଅଛି, ତାହେଲେ ପୁରା କାୟନାତ, ପୁରା ଦୁନିଆ ତାକୁ ତମ କତିକି ଦବା ପାଇଁ ପଳେଇ ଆସିବ। ସେମିତି କାହା ସହିତ ହେଲା? ସେମିତି ଜାନକୀଙ୍କ ସହିତ ହେଲା। ଦେନ୍ ତାପରେ Janaki and her parents, Janaki ତ ଏକା ଯାଇପାରିବେନି। Then her parents, Janaki and her parents left for England in the middle of 1992. ସେ କେବେ ଗଲେ ଇଂଲଣ୍ଡ? 1992 ରେ। When she reached Dover and began practicing in the English Channel, the Channel Swimming Association officials were quite shocked. ସେ କଣ କଲେ? ପୁରା ସମସ୍ତେ ସକ୍ଡ ହେଇଗଲେ, କଣ ହେଲା, ଏମିତି ହେଇପାରୁଛି? ତ କଣ ହେଲା ନା 1919 ମଧ୍ୟ ଭାଗରେ ଜାନକୀ ତାଙ୍କର ପିତାମାତା କୋଉଠି ଗଲେ? ଇଂଲଣ୍ଡ ଯାତ୍ରା କଲେ। ସେତେବେଳେ ସେ ଡୋଭେର ପହଞ୍ଚି ଇଂଲିଶ ଚ୍ୟାନେଲରେ ସନ୍ତରଣ ଅଭ୍ୟାସ ଆରମ୍ଭ କଲେ। କିନ୍ତୁ ସେ ଯୋଉ ସୁଇମିଂ ଆସୋସିଏସନ ଯୋଉ ଲୋକ ଥିଲେ, କର୍ମକର୍ତ୍ତା ମାନେ ଥିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। କଣ ପାଇଁ ହେଇଗଲେ କି ଜଣେ ପୋଲିଓ ଆକ୍ରାନ୍ତ, ଜଣେ ହ୍ୟାଣ୍ଡିକ୍ୟାପ ପର୍ସନ, ସିଏ ଚାହୁଁଛି କି ସେ ଇଂଲିଶ ଚ୍ୟାନେଲକୁ ପହଁରିବା ପାଇଁ ଏବଂ ସିଏ ସେଠି ଅଭ୍ୟାସ ମଧ୍ୟ କରୁଛି। This was the first time in their experience that a physical handicapped person was trying to swim the English Channel. ତ ତାଙ୍କର ଯୋଉ ସେମାନଙ୍କ ଯୋଉ କର୍ମକର୍ତ୍ତା ଥିଲେ ଇଂଲିଶ ଚ୍ୟାନେଲ ଆସୋସିଏସନ, ତାଙ୍କ ଲାଇଫରେ ବୋଧେ ଫାର୍ଷ୍ଟ ଟାଇମ୍ ସେ ଦେଖୁଛନ୍ତି କି ଜଣେ ହ୍ୟାଣ୍ଡିକ୍ୟାପ୍ ଝିଅ ଯିଏକି ଇଂଲିଶ ଚ୍ୟାନେଲରେ ପହଁରୁଛି। This is the quite shock thing, right? ତ ସେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଯୋଉ ସରପ୍ରାଇଜଡ କୁହନ୍ତି ନା, ସେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଦେନ୍ ଯେତେବେଳେ ଏଇ ସବୁ ହେଲା, ତାପରେ ଆସୁଛି ଆମର "They were very worried," said Janaki, "and they kept a sharp eye on me during my training hours." ତ ଜାନକୀ ଏଠି ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଯୋଉ ତାଙ୍କର ଅନୁଭୂତି କହୁଛନ୍ତି କି ସେମାନେ ଯୋଉ କର୍ମକର୍ତ୍ତା ଥିଲେ, ସେମାନେ ଜାନକୀ ପାଇଁ ବହୁତ ଚିନ୍ତିତ ଥିଲେ। ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତା ସହିତ ସେ ଇଂଲିଶ ଚ୍ୟାନେଲ ପହଁରୁଛନ୍ତି, ତ ସମସ୍ତଙ୍କ ମନରେ କଣ ତାଙ୍କ ପାଇଁ ଚିନ୍ତା ଥିଲା। ଏବଂ ସେ ପ୍ରଶିକ୍ଷଣ ସମୟରେ ସେ ସମସ୍ତଙ୍କର ଯୋଉ ଇଂଲିଶ ଚ୍ୟାନେଲ ଆସୋସିଏସନ ଯୋଉ କର୍ମକର୍ତ୍ତା ଥିଲେ, ସମସ୍ତଙ୍କର ତୀକ୍ଷ୍ଣ ନଜର କାହା ଉପରେ ଥିଲା? ଜାନକୀ ଉପରେ ଥିଲା। ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ ଥିଲା, ତ ସମସ୍ତେ ବହୁତ ଚିନ୍ତିତ ହେଇଯାଇଥିଲେ ଏବଂ ସମସ୍ତଙ୍କର ପୁରା ତୀକ୍ଷ୍ଣ ନଜର କାହା ଉପରେ ରହିଥିଲା? ଜାନକୀଙ୍କ ଉପରେ। So I trained for about 3 weeks under the famous channel coach Stella Streeter. ତ ସେ କଣ କରିଥିଲେ ନା ଯେତେବେଳେ ଯୋଉ କୋଉଠି ନା ଆମର ଇଂଲିଶ ଚ୍ୟାନେଲରେ ପହଞ୍ଚିଲେ, ସେଠି ତାଙ୍କର ଟ୍ରେନିଂ ଆରମ୍ଭ କଲେ, ପହଁରିବା ଷ୍ଟାର୍ଟ କଲେ ଇଂଲିଶ ଚ୍ୟାନେଲରେ। ତ ସେଠି ସେ କେତେ ରହିଥିଲେ ନା 3 ୱିକ୍ସ। 3 ୱିକ୍ସ ସେ ସେଠି ରହିଥିଲେ। କାହା ଅଣ୍ଡରରେ ଟ୍ରେନିଂ ନଉଥିଲେ? ସେ ହଉଛନ୍ତି ଷ୍ଟିଲା ଷ୍ଟ୍ରିଟରଙ୍କର। ଷ୍ଟିଲା ଷ୍ଟ୍ରିଟର ହଉଛନ୍ତି ଫେମସ୍ ଇଂଲିଶ ଚ୍ୟାନେଲ କୋଚ୍। ସେ ତାଙ୍କ ଅଣ୍ଡରରେ ରହିକିନା ତାଙ୍କର ପ୍ରାକ୍ଟିସ ଷ୍ଟାର୍ଟ କଲେ। But when I told them that I wanted to make a solo attempt, ତ ସିଏ କଣ ଚାହୁଁଥିଲେ? ଜାନକୀଙ୍କର ଗୋଟେ ସ୍ୱପ୍ନ ଥିଲା କି ସେ ସୋଲୋ ଆଟେମ୍ପ୍ଟ, ସୋଲୋ ମାନେ ଏକାକୀ ଭାବେ ସେ ଇଂଲିଶ ଚ୍ୟାନେଲକୁ କ୍ରସ୍ କରିବେ, ନାଇଁ? ତାଙ୍କର ଏଇଟା ହିଁ ତାଙ୍କର ସ୍ୱପ୍ନ ଥିଲା କି ମୁଁ ଏକାକୀ ଭାବେ ହିଁ ଇଂଲିଶ ଚ୍ୟାନେଲକୁ କ୍ରସ୍ କରିବି। They said they did not have a special boat to accompany me. This was in case I needed to be lifted out of the water. So it was decided that I would be part of a relay team. ତ ସେମାନେ କ'ଣ କହିଲେ? ସେମାନେ କହିଲେ କି ମୋ ସାଙ୍ଗରେ ମାନେ କ'ଣ, this is they said me that they did not have a special boat. ସେ କ'ଣ କହିଲେ କି ତାଙ୍କ ସାଙ୍ଗରେ ଯିବା ପାଇଁ ଏମିତି କିଛି କ'ଣ ସ୍ୱତନ୍ତ୍ର ଧରଣର ବୋଟ୍ ନାହିଁ। ସେ ଏଇଟା କହିଲେ। ସେ ଯେତେବେଳେ କହିଲେ କି ମୁଁ ସୋଲୋ ଆଟେମ୍ପ୍ଟ ନେବା ପାଇଁ ଚାହୁଁଛି, ତା ଇଏରେ ସେ କ'ଣ କହିଲେ କି ତମେ ସୋଲୋ ଆଟେମ୍ପ୍ଟ ନେବ ଯେ, କିନ୍ତୁ ତମ ସହିତ ଯିବା ପାଇଁ, କାରଣ ଜଣେ ସୁଇମର ଯାଉଥିବ, ତା ପଛରେ ବୋଟ୍ ଯାଉଥିବେ, କାଳେ କିଛି ସୁଇମର କିଛି ପ୍ରୋବ୍ଲେମ ହେଲେ ତାକୁ ସାଙ୍ଗେ ସାଙ୍ଗେ ପାଣିରୁ ବାହାରିକି କୋଉଠି ନେଇ ଆସିବେ? ବୋଟ୍ ଉପରକୁ ନେଇ ଆସିବେ। ତ ସିଏ ତାଙ୍କୁ ଏଇ କଥା କହୁଛନ୍ତି କି ତମ ସାଙ୍ଗରେ ଯିବା ପାଇଁ ଆମର କୌଣସି ସ୍ୱତନ୍ତ୍ର ବୋଟ୍ ନାହିଁ।
Then this was in case I needed to be lifted out of a water. କ'ଣ କେଉଁଥିପାଇଁ ଯେ କି ସେମାନେ ନାହିଁ ଯାହା ସାହାଯ୍ୟରେ ଦରକାର ବେଳେ ମୋତେ ପାଣିରୁ ଉପରକୁ ଉଠେଇ ନେଉଥିବେ। ତ ସେ କ'ଣ କହୁଛନ୍ତି କି ଏମିତି ଗୋଟେ କିଛି ସିଚୁଏସନ୍ ଆସିବ ଯେତେବେଳେ ମୁଁ ଉପରକୁ ଆସିବା ପାଇଁ ଚାହୁଁଥିବି, ତ ଏମିତି କୌଣସି ସ୍ୱତନ୍ତ୍ର ବୋଟ୍ ନାହିଁ କି ମୋତେ ଦରକାର ଟାଇମ୍ରେ ମୋତେ କ'ଣ ପାଣି ଭିତରୁ ଉପରକୁ ନେଇ ଆସୁଥିବେ। So it was decided that I would be part of a relay team. ତ ସେତେବେଳେ ନିଷ୍ପତ୍ତି ନିଆଗଲା ମୁଁ ଗୋଟେ ରିଲେ ଟିମ୍, ମାନେ ଗୋଟେ ଦଳର ପାର୍ଟ ହେବି। ବୁଝିଲା? ଏତ ବୁଝିପାରିଲ? ତ ଜାନକୀ ଯିଏକି ପୋଲିଓ ହ୍ୟାଣ୍ଡିକ୍ୟାପ୍ ପର୍ସନ, ସେ ଚାହୁଁଥିଲେ ସୋଲୋ ଆଟେମ୍ପ୍ଟ ନେବା ପାଇଁ, କିନ୍ତୁ ଯେହେତୁ ସେ ଟାଇମ୍ରେ ଯେତେବେଳେ ସୁଇମିଂ ଟାଇମ୍ରେ ତାଙ୍କ ପାଇଁ ସ୍ପେଶାଲ ବୋଟ୍ ନଥିଲା, କାରଣ ଯେତେବେଳେ ତାଙ୍କର ଦରକାର ହେଇଥାନ୍ତା, ମିନ୍ସ କି ତାଙ୍କୁ ଯେତେବେଳେ ପାଣିରୁ ବାହାରିବା ପାଇଁ ଦରକାର ହେଇଥାନ୍ତା, ସେଇ ଟାଇମ୍ରେ ତାଙ୍କୁ ପାଣିରୁ ବାହାର କରି ଉପରକୁ ଆଣିବା ପାଇଁ କୌଣସି ସ୍ପେଶାଲ ବୋଟ୍ ନଥିଲା। ସେଥିଲାଗି ସିଏ ଗୋଟେ ଟିମ୍ର ପାର୍ଟ ହେଲେ, ଗୋଟେ ଦଳର ପାର୍ଟ ହେଇଗଲେ। ସେ ଦଳ କ'ଣ ଥିଲା ସେଇଟା ବି ଆମେ ଦେଖିବା। The channel swim can be done in two ways, one in solo and the other relay team. ତ ଏଇ ଯୋଉ ଚ୍ୟାନେଲରେ ନା ଯେତେବେଳେ ଆମର କ'ଣ କରାଯାଏ, ଯୋଉ ଆଟେମ୍ପ୍ଟ କରାଯାଏ, ସୁଇମିଂ ଚ୍ୟାନେଲ ର ଯୋଉ କମ୍ପିଟିସନ କରାଯାଏ, ସେଇଟା ଜେନେରାଲି ଦୁଇ ପ୍ରକାର ଥାଏ। ଗୋଟେ ସୋଲୋ, ଯିଏକି ଏକାକୀ କରିପାରିବ, ଆଉ ଜଣେ ହଉଛନ୍ତି ଟିମ୍ ମାଧ୍ୟମରେ। Six swimmers form a team and they each do minimum of 2 hours of swimming. ତ କ'ଣ କରନ୍ତି ନା ଛଅ ଜଣ ସନ୍ତରଣ, ମାନେ ଯିଏ ସୁଇମର ଅଛନ୍ତି, ଛଅ ଜଣ ମିଶିକିନା ଗୋଟେ ଟିମ୍ କ୍ରିଏଟ୍ କରିବେ। ଆଉ ସେ ଟିମ୍ ମାନେ କ'ଣ କରନ୍ତି, ପ୍ରତ୍ୟେକ 2 ଆୱାର୍ସ, ମାନେ ପ୍ରତି ବ୍ୟକ୍ତି, ସେ ଯୋଉ ଛଅ ଜଣ ଅଛନ୍ତି, ସେ ଛଅ ଜଣ ପ୍ରତ୍ୟେକ ଜଣ 2 ଘଣ୍ଟା ଲେଖା କ'ଣ କରିବେ ନା ଇଂଲିଶ ଚ୍ୟାନେଲରେ ସୁଇମିଂ କରିବେ। ଏଇଟା ହେଉଛି ତାଙ୍କର ନିୟମ। ଯଦି ତମେ ଟିମ୍ କରିବ, ତାହେଲେ ଯୋଉ ସିକ୍ସ ସୁଇମର ମିଶିକିନା ଗୋଟେ ଟିମ୍ କ୍ରିଏଟ୍ କରିବେ, ସେ ଟିମ୍ର ପ୍ରତ୍ୟେକ ଯୋଉ ଟିମ୍ର ମେମ୍ବର ଅଛନ୍ତି, ସେମାନେ ସମସ୍ତେ ଯୋଉ ଇଂଲିଶ ଚ୍ୟାନେଲକୁ 2 ଘଣ୍ଟା ଲେଖା ସୁଇମିଂ କରିବେ। ବୁଝିହେଲା? Now the other swimmers in the team, mostly Americans. ତ ଜାନକୀ ଯୋଉ କହୁଛନ୍ତି, ସେ ତ କହିଲେ କି ଏଇଟା ହେଉଛି ଇଂଲିଶ ଚ୍ୟାନେଲ ଆସୋସିଏସନର ସର୍ତ୍ତ କି ଯଦି ତମେ ଟିମ୍ କରିବ, ତାହେଲେ ଛଅ ଜଣର ଗୋଟେ ଟିମ୍ ହବ, ତା ବି ଛଅ ଜଣ ପ୍ରତ୍ୟେକ ମେମ୍ବର କ'ଣ କରିବେ ନା 2 ଘଣ୍ଟା ଲେଖା ଇଂଲିଶ ଚ୍ୟାନେଲରେ ସୁଇମିଂ କରିବେ। ସେ ଯେତେବେଳେ ଯୋଉ ଟିମ୍ର ପାର୍ଟ ହେବା ପାଇଁ ଯାଉଛନ୍ତି, ସେ ସମସ୍ତେ ହେଉଛନ୍ତି Americans. The swimmers in the team, mostly Americans. ତ ସେ ଟିମ୍ରେ, ସିଏନ୍ ଜାନକୀଙ୍କ ଟିମ୍, ସେ ଯାହା ଟିମ୍ରେ ମିଶିବା ପାଇଁ ଯାଉଛନ୍ତି, ସେମାନେ ସମସ୍ତେ ହେଉଛନ୍ତି Americans, were amazed to see that Janaki could swim. ତ ସେଇ ଯୋଉମାନେ ଆମେରିକାନ୍ସ ମାନେ ଥିଲେ, ସେମାନେ ମଧ୍ୟ ଜାନକୀକୁ ଦେଖି ଚକିତ ହେଇଗଲେ କି ଜାନକୀ ସୁଇମିଂ କରିବ। ଭାବିପାରୁଛ? ତମେ ମାନେ ପାଠ ପଢିବା ପାଇଁ ଯେତେବେଳେ କୁହାଯିବ ପାଠ ପଢ, ତମେ କିଛି ନା କିଛି ବାହାନା ଦେଖେଇ ପଳେଇ ଯାଅ। କିନ୍ତୁ ଜାନକୀ ଯିଏକି କ'ଣ ଅଛି ନା ପୋଲିଓ ଦ୍ୱାରା ଆକ୍ରାନ୍ତ ଅଛନ୍ତି, କିନ୍ତୁ ତାଙ୍କର ଏତେ ମନ ଇଚ୍ଛା ଥିଲା କି ସିଏ ଇଂଲିଶ ଚ୍ୟାନେଲ ସୁଇମିଂ କରିବା ପାଇଁ ଚାହିଁଲେ। ଆଉ ସିଏ ମଧ୍ୟ ଯୋଉ ଟିମ୍ର ପାର୍ଟ ହେଲେ, ସିଏ ହେଉଛନ୍ତି ଆମେରିକାନ୍ସ, ଆଉ ସିଏ ସମସ୍ତେ ଏବଲ ପର୍ସନ, ମାନେ ସକ୍ଷମ ପର୍ସନ। କିନ୍ତୁ ସିଏନ୍ ଜାନକୀ ଜଣେ ଥିଲେ ଯିଏକି ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ ପର୍ସନ। ତ ସମସ୍ତେ ତାଙ୍କୁ ଦେଖି କ'ଣ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। And honor her, they named the relay team Janaki's Maritime Express. ତ ସେମାନେ କ'ଣ କଲେ ନା ଜାନକୀଙ୍କୁ ସମ୍ମାନ ଜଣେଇବା ପାଇଁ ଯୋଉ ଆମେରିକାନ୍ସ ମାନେ ଥିଲେ, ସେମାନେ ମଧ୍ୟ ଜାନକୀଙ୍କ ଦ୍ୱାରା ଏତେ ମାନେ ତାଙ୍କର ଯୋଉ ସୁଇମିଂ ଇଏ ଥିଲା, ସେ ଏତେ ଦେଖିକିନା ସକ୍ ହେଇଯାଇଥିଲେ, ଚକିତ ହେଇଯାଇଥିଲେ। ସେ ଯାହାଫଳରେ ତାଙ୍କର ଯୋଉ ଟିମ୍ ଥିଲା, ତା ଟିମ୍ର ନାଁ କ'ଣ ଦେଇଥିଲେ? ସେ ଜାନକୀକୁ ସମ୍ମାନ ଦେବା ପାଇଁ ଯୋଉ ଟିମ୍ର ନାଁ କ'ଣ ଦେଇଥିଲେ? ଜାନକୀସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍। ତ ସେ କ'ଣ କରିଥିଲେ? ତାଙ୍କ ଯୋଉ ରିଲେ ଟିମ୍ ଥିଲା, ସେ ଟିମ୍ର ନାଁ ଦେଇଥିଲେ ଜାନକୀସ୍ Maritime Express. So needless to say, every member of the team other than Janaki was physically normal. ତ ସେଇ ଗ୍ରୁପରେ ଯେତେ ଜଣ ଅଛନ୍ତି ସମସ୍ତେ ନର୍ମାଲ, ବାସ୍ ଜାନକୀ ହିଁ ଆବନର୍ମାଲ ଥିଲା। ତ ବୁଝିହେଲା? ଯୋଉ ଆମେରିକାନ୍ସ ଥିଲେ, ତ ତାମାନେ ଛଅ ଜଣ ଟିମ୍, ତ ପାଞ୍ଚ ଜଣ ହଉଛନ୍ତି ଆମେରିକାନ୍ସ, ଯିଏକି ପୁରା ନର୍ମାଲି ଥିଲେ, ସବୁ କିଛି ଥିଲେ, ମାନେ ସକ୍ଷମ ବ୍ୟକ୍ତି ଯାହାକୁ ଆମେ କହିବା। କିନ୍ତୁ ଅନ୍ୟ ୱାନ୍ ଟିମ୍ ଥିଲେ, ୱାନ୍ ଥିଲେ ଯିଏକି ହଉଛନ୍ତି ଜାନକୀ, ସେ ହଉଛନ୍ତି ଆବନର୍ମାଲ। ବୁଝିହେଲା ପିଲାମାନେ? ତାପରେ ଦେଖିବା ସେ କେମିତି ତାଙ୍କର ସୁଇମିଂ ଷ୍ଟାର୍ଟ କଲେ। The unique attempt was made in 28 July 1992. ଏଇ ଯୋଉ ମାନେ ଗୋଟେ ଷ୍ଟୋରି କ୍ରିଏଟ୍ ହେଇଗଲା, ରାଇଟ୍? ଗୋଟେ ହିଷ୍ଟ୍ରି ଆମେ ଏପର୍ଯ୍ୟନ୍ତ ବି ତାଙ୍କ ବିଷୟରେ ପଢୁଛେ। ତା ମାନେ ଇଏ ତ କ'ଣ ଗୋଟେ ଷ୍ଟୋରି, ହିଷ୍ଟ୍ରି ସେ କ୍ରିଏଟ୍ କରିଛନ୍ତି।
କ'ଣ ହେଲା ନା 28 July 1992, 28 July 1992, 28 July 1992ରେ ଜାନକୀ ତାଙ୍କର ଯୋଉ ସ୍ୱପ୍ନ ଥିଲା ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା, ସେ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି। "So my fight," said Janaki, ଏ ହେଉଛି ମୋର ଯୁଦ୍ଧ, "in the course of the swimming was against the nature." ସେ ମଧ୍ୟ କହୁଛନ୍ତି କି ଏଇ ଯୋଉ ମୋର ଯୁଦ୍ଧ ନା, ଇଏ ହେଉଛି ପ୍ରକୃତି ବିରୋଧରେ ମୋର ଯୁଦ୍ଧ। ଏ ମୋର ସଂଘର୍ଷ ହେଉଛି ପ୍ରକୃତି ସହିତ, ନେଚର ସହିତ। The channel water are so cold that I needed much more energy than usual to keep my arms moving. ତାମାନେ ଇଂଲିଶ ଚ୍ୟାନେଲ ୱାଟର କ'ଣ ଥିଲା? ବହୁତ ହି ଥଣ୍ଡା ଥିଲା, ଯୋଉଟା ପାଇଁ ଜାନକୀକୁ ବହୁତ ଏନର୍ଜି ଦରକାର, ବହୁତ ଶକ୍ତି ଦରକାର ଥିଲା ତା ଆର୍ମସକୁ ମୁଭ୍ କରିବା ପାଇଁ। ତାର ଆମେ ଯେତେବେଳେ ପହଁରୁ କେମିତି ଏମିତି କରିବା ପାଇଁ ହେଲେ ଆମକୁ ହାତ ବି ତ ମୁଭ୍ କରିବା ପାଇଁ ପଡ଼ିବ, ରାଇଟ୍? ଆମ ହ୍ୟାଣ୍ଡସକୁ ମୁଭ୍ କରିବା ପାଇଁ ପଡ଼ିବ। ତ ଜାନକୀ ଏଇ କଥା କହୁଛନ୍ତି, ଯୋଉ 28 July 1992, ସିଏ ହେଉଛି ଜାନକୀଙ୍କର ସଂଘର୍ଷ। କାହା ସହିତ? ନେଚର ସହିତ। ସେ ଫାଇଟ୍ କରୁଛନ୍ତି ନେଚର ସହିତ, ନେଚର ଏଗେନଷ୍ଟରେ ସେ ଯାଉଛନ୍ତି। ଯେତେବେଳେ ସିଏ ଇଂଲିଶ ଚ୍ୟାନେଲରେ ପହଁରୁଛନ୍ତି, ସେ ଫିଲ୍ କରୁଛନ୍ତି କି ଇଂଲିଶ ଚ୍ୟାନେଲ ବହୁତ, ସେ ତାଙ୍କ ଷ୍ଟୋରି କହୁଛନ୍ତି କି ଇଂଲିଶ ଚ୍ୟାନେଲର ପାଣି ବହୁତ ହି କୋଲ୍ଡ ଥିଲା ଆଉ ମୋତେ ବହୁତ ହି ଏନର୍ଜି ଦରକାର ଥିଲା କ'ଣ ମୋ ଆର୍ମସକୁ ମୁଭ୍ କରିବା ପାଇଁ। ଦେନ୍ ତାପରେ ସେ କ'ଣ କହୁଛନ୍ତି? Then I had the problem of my legs moving to the left or to the right, whichever way the waves were moving. ତ ସେ କ'ଣ କହୁଛନ୍ତି କି ମୋତେ ମଧ୍ୟ ପ୍ରୋବ୍ଲେମ ହେଉଛି ମୋ ଲେଗ୍ସକୁ ଲେଫ୍ଟ ଆଣ୍ଡ ରାଇଟ୍କୁ ମୁଭ୍ କରିବା ପାଇଁ, ଯେହେତୁ କ'ଣ ନା the waves were moving. Waves ମାନେ କ'ଣ? ଢେଉ। ସେ କହୁଛନ୍ତି କି ଢେଉ ଯେଉଁ ଦିଗକୁ ଗତି କରୁଥିଲା, ସେହି ଅନୁସାରେ ଡାହାଣକୁ କିମ୍ବା ବାମକୁ ଗୋଡ଼ ଚଲାଇବାରେ ମଧ୍ୟ କ'ଣ ତାଙ୍କୁ ଅସୁବିଧା ହେଉଥିଲା। ତ ଇଏ ହେଉଛି କ'ଣ ଟୋଟାଲ ନେଚର ଏଗେନଷ୍ଟ, ମାନେ ଗୋଡ଼, ଯାହାର ଗୋଡ଼ ପୋଲିଓ ଦ୍ୱାରା ଆକ୍ରାନ୍ତ, ସେ ସୁଇମିଂ ଚ୍ୟାନେଲ ଯେତେବେଳେ ସୁଇମିଂ କରୁଛନ୍ତି, ଇଂଲିଶ ଚ୍ୟାନେଲ ଯେତେବେଳେ ସୁଇମିଂ କରୁଛନ୍ତି, ସେ ଏଇ ସବୁ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ତ ତାଙ୍କର ଢେଉ ଅନୁସାରେ ତାଙ୍କ ଗୋଡ଼କୁ ଲେଫ୍ଟ ଆଣ୍ଡ ରାଇଟକୁ କରିବା ପାଇଁ ତାଙ୍କୁ ଅସୁବିଧା ହେଉଥିଲା। ତା ସହିତ ସେ ଆଉ ମଧ୍ୟ କ'ଣ କହିଛନ୍ତି? ସେଇ କଥା କହିଛନ୍ତି, So I really needed a lot of energy. ତାଙ୍କୁ ଆକ୍ଚୁଆଲିରେ ତାଙ୍କୁ ବହୁତ ଏନର୍ଜି ଦରକାର ଥିଲା ସୁଇମିଂ କରିବା ପାଇଁ। The water was very salty and when it entered my mouth, I felt sick. Sick ହଉଛି means vomiting. Okay, ତ ପାଣି, ଇଂଲିଶ ଚ୍ୟାନେଲର ପାଣି ତ ୱାଟର କ'ଣ କୋଲ୍ଡ ବି ଥିଲା, ତା ସହିତ ପୁରା ସଲ୍ଟି ଥିଲା, ପୁରା ଲୁଣିଆ ଥିଲା। ତମମାନେ କ'ଣ କେବେ ପାଟିରେ ଲୁଣିଆ ପାଣି ରଖିପାରିବ? ସମୁଦ୍ରର ଯୋଉ ପାଣି ରଖିପାରିବ ନା? ତମକୁ ବି ତ ଲାଗେ ବାନ୍ତି କରିଦେବା ପାଇଁ। ସେମିତି ଜାନକୀକୁ ବି ଫିଲ୍ ହଉଥିଲା କି ଯେତେବେଳେ ସେ ସୁଇମିଂ କରୁଛନ୍ତି, ଯେତେବେଳେ ସେ ଯୋଉ ଇଂଲିଶ ଚ୍ୟାନେଲର ପାଣି, ଯୋଉ ସଲ୍ଟି ୱାଟର ତାଙ୍କ ପାଟି ଭିତରକୁ ଯାଉଛି, ସେ କ'ଣ ଫିଲ୍ କରୁଛନ୍ତି? ସିକ୍ ଫିଲ୍ କରୁଛନ୍ତି। Sick means vomiting, means କି ସେ ଚାହୁଁଛନ୍ତି କି ବାନ୍ତି ହେଇଯିବ, ସେ ବାନ୍ତି କରିବାକୁ ଲାଗୁଛନ୍ତି। So then there were the seaweeds and jellyfish. So ସେଠି କ'ଣ ବହୁତ ସାରା sea weeds ଅଛନ୍ତି, jellyfish ଅଛନ୍ତି, ଯୋଉ ସମୁଦ୍ରରେ ଯୋଉ ସବୁ ଛୋଟ ଛୋଟ ମାଛ, jellyfish ବଗେରା and sea weeds ବଗେରା ଅଛନ୍ତି। These fish kept sticking to my body and I felt very uncomfortable. Janaki ତାଙ୍କ ଏକ୍ସପିରିଏନ୍ସ କହୁଛନ୍ତି କି ଯେତେବେଳେ ମୁଁ ସୁଇମିଂ କରୁଛି, ସେତେବେଳେ ଯୋଉ ସମୁଦ୍ରର ଯୋଉ ଜେଲି ଫିସ୍ ଅଛି ଆଣ୍ଡ ସି ୱିଡ୍ସ ଅଛି, ସେମାନେ କ'ଣ ବାର ବାର ଆସିକି ମୋ ବଡି ସହିତ ବାଡ଼େଇ ହେଇଯାଉଛନ୍ତି। ସେ ଯୋଉ ସାମୁଦ୍ରିକ ଅଛନ୍ତି, କ'ଣ ସାମୁଦ୍ରିକ ଉଦ୍ଭିଦ ଆଉ ଜେଲି ମାଛ ଥିଲେ, ସେ ସବୁ ମୋ ଦେହରେ ଲାଗି ଯାଉଥିଲେ ଏବଂ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲା। ସେ କଥା କହୁଛନ୍ତି। ତାମାନେ କ'ଣ ଜେଲିଫିସ୍ ଆଉ ଯେତେବେଳେ ୟା ଫିର୍ ସି ୱିଡ୍ସ ଯେତେବେଳେ ଲାଗନ୍ତି, ସେତେବେଳେ କ'ଣ ଯନ୍ତ୍ରଣା ଫିଲ୍ ହୁଏ, ସେଇ କଥା କହୁଛନ୍ତି। ଯେତେବେଳେ ମୁଁ ପହଁରୁଛି, ଏଇ ଯୋଉ ଛୋଟ ଛୋଟ ଜେଲିଫିସ୍ ହଉ ୟା ଫିର୍ ସି ୱିଡ୍ସ ହଉ, ସେମାନେ ଯେତେବେଳେ ମୋ ଦେହରେ ଲାଗି ଯାଉଛନ୍ତି, I feel very uncomfortable. କିଏ କହୁଛନ୍ତି? ଜାନକୀ। ତାଙ୍କର ଏସବୁ କ'ଣ ଇଂଲିଶ ଚ୍ୟାନେଲ ଯେତେବେଳେ ସେ ପହଁରୁଛନ୍ତି, ତାଙ୍କର ଏସବୁ ଏକ୍ସପିରିଏନ୍ସ। ଦେନ୍ ଦେଖିବା କ'ଣ ହେଲା, ସେ ସକ୍ସେସଫୁଲ ପହଁରି ପାରିଲେ ୟା ଫିର୍ ନାହିଁ। ଏଇଟା ତ ସମସ୍ତଙ୍କର ଟିକେ କ୍ୱେଶ୍ଚିନ୍ ଥିବ। କ'ଣ ହେଲା? However, despite these problems, Janaki successfully did her share of the relay. ତ ଜାନକୀ କ'ଣ ହେଲା, ଏଇ ଯୋଉ ସବୁ ଏତେ ବାଧାବିଘ୍ନ ଥିଲା, ଏତେ ପ୍ରୋବ୍ଲେମ ଥିଲା ସେ ଫେସ୍ କରୁଛନ୍ତି ଯେତେବେଳେ ସୁଇମିଂ, କିନ୍ତୁ ସକ୍ସେସଫୁଲି ସିଏ ତାଙ୍କର ଯୋଉ ସେୟାର ଥିଲା 2 ଆୱାର୍ସର ସୁଇମିଂ କରିବା, ସେ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଉଛନ୍ତି। ସେ ତାଙ୍କ ଏକ୍ସପିରିଏନ୍ସ କହୁଛନ୍ତି କି ମୋତେ ବହୁତ ସାରା ବାଧାବିଘ୍ନ ହେଇଥିଲା, ମୁଁ ଯେତେବେଳେ ଫିଲ୍ କଲି, ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା ଯେତେବେଳେ ମୁଁ କ'ଣ ସୁଇମିଂ କରୁଥିଲି, କିନ୍ତୁ ତାଙ୍କ ପାର୍ଟର ଯେଉଁ 2 ଆୱାର୍ସ ଥିଲା ସୁଇମିଂ କରିବା ପାଇଁ, ସେ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଉଛନ୍ତି। ଏତେ ସାରା ବାଧା ବିଘ୍ନ ସତ୍ତ୍ୱେ ତାଙ୍କର ଯେଉଁ ଇଚ୍ଛା ଥିଲା ଇଂଲିଶ ଚ୍ୟାନେଲକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବାର ସୁଇମିଂରେ, ସିଏ ଫାଇନାଲି କରିଦେଉଛନ୍ତି। ତାଙ୍କ ପାର୍ଟ ଯେଉଁ 2 ଆୱାର୍ସ ଥିଲା, ସେ 2 ଆୱାର୍ସ ସେ ସୁଇମିଂ କମ୍ପ୍ଲିଟ୍ କରୁଛନ୍ତି। She swam for about 2 hours and helped the relay team cross the 36 kilometer channel in 14 hours and 45 minutes. ତ ତାଙ୍କର ଯୋଉ 2 hours ଥିଲା, ସେ 2 hours complete କଲେ। ଦେନ୍ ଯୋଉ ତାଙ୍କର ଟିମ୍ ଥିଲା, ତାଙ୍କ ଟିମ୍କୁ ସେ କ'ଣ, ତାଙ୍କ ଟିମ୍ କେତେ 36 କିଲୋମିଟର, ଏଇ ଯୋଉ ଇଂଲିଶ ଚ୍ୟାନେଲ ତ ବହୁତ ବଡ଼, ତ ଇଂଲିଶ ଚ୍ୟାନେଲ 36 କିଲୋମିଟର ତାଙ୍କ ଟିମ୍ କ'ଣ କ୍ରସ୍ କରୁଛି କେତେ ମିନିଟ୍ରେ ନା 14 ଆୱାର୍ସ, ମାନେ 14 ଘଣ୍ଟା 45 ମିନିଟ୍ରେ ତାଙ୍କ ଟିମ୍, ତାଙ୍କର ଯେଉଁ ଜାନକୀ ମେରିଟାଇମ୍ ଏକ୍ସପ୍ରେସ୍ ଥିଲେ, ଯେଉଁଠିକି 5 ଜଣ ଆମେରିକାନ ଆଉ ଇଣ୍ଡିଆନ୍ କେବଳ ଜଣେ ଥିଲେ, ସିଏ ହେଉଛନ୍ତି ଜାନକୀ। ତା ମାନେ ସେ ଟାଇମ୍ରେ ଇଣ୍ଡିଆ ପାଇଁ କ'ଣ ଗୋଟେ ପ୍ରାଉଡ୍ ମୋମେଣ୍ଟ ଥିବ। ଯେମିତିକି କ୍ରିକେଟରେ ଯଦି ଇଣ୍ଡିଆ ଜିତିଗଲା, ତାହେଲେ ସମସ୍ତଙ୍କ ମନରେ ତ ପ୍ରାଉଡ୍ ଫିଲ୍ ହେଉଥିବ, ରାଇଟ୍? ସେମିତି ଜାନକୀ ଯିଏକି ଇଣ୍ଡିଆନ୍, 5 ଜଣ ଥିଲେ ଆମେରିକାନ୍ସ ଆଉ ଜଣେ ହେଉଛନ୍ତି ଇଣ୍ଡିଆନ୍, ସିଏ ବି ହେଉଛନ୍ତି handicapped lady, handicapped young girl, ଯାହାକୁ 19 ଇୟର୍ସ ହେଇଛି, ସିଏ ସକ୍ସେସଫୁଲି ଆମର ଇଂଲିଶ ଚ୍ୟାନେଲ କ୍ରସ୍ କରୁଛି। ଆଉ ତାଙ୍କର ଟୋଟାଲ ଯେଉଁ 6 ଜଣର ଟିମ୍ ଥିଲା, ସେ 6 ଜଣ ଟିମ୍ ଇଂଲିଶ ଚ୍ୟାନେଲର 36 କିଲୋମିଟର କ'ଣ କ୍ରସ୍ କରୁଛନ୍ତି, ସିଏ ବି କେତେ ଘଣ୍ଟା ଭିତରେ? 14 ଘଣ୍ଟା 45 ମିନିଟ୍ ଭିତରେ। ଭାବିପାରୁଛ ତ? ଇଂଲିଶ ଚ୍ୟାନେଲ ଯେଉଁ ତାଙ୍କର ଯେଉଁ ଟିମ୍ ଥିଲା, ଇଂଲିଶ ଚ୍ୟାନେଲକୁ କ୍ରସ୍ କରିବାର ଯେଉଁ ସୁଇମିଂ ଟିମ୍ ଥିଲା, ସେ 36 କିଲୋମିଟର କ'ଣ କରୁଛନ୍ତି? କ୍ରସ୍ କରୁଛନ୍ତି, ସେ ବି କେତେ ଘଣ୍ଟା? 14 ଘଣ୍ଟା 45 ମିନିଟ୍। ବୁଝିହେଲା? ତାମାନେ ଜାନକୀଙ୍କର ଯେଉଁ ସ୍ୱପ୍ନ ଥିଲା ଇଂଲିଶ ଚ୍ୟାନେଲକୁ ମାନେ କ୍ରସ୍ କରିବାର ସୁଇମିଂ କରିକିନା, ଭଲେ ସେ ସୋଲୋ ଆଟେମ୍ପ୍ଟ ନ ନେଇପାରନ୍ତି, କିନ୍ତୁ ସେ ଟିମ୍ ସହିତ ତାଙ୍କର ଯେଉଁ ପାର୍ଟ ଥିଲା 2 ଘଣ୍ଟାର, ସେ 2 ଘଣ୍ଟା ସେ ସକ୍ସେସଫୁଲ କ'ଣ କମ୍ପ୍ଲିଟ୍ କରୁଛ। ତାଙ୍କ ପାଇଁ ସେଇଟା ହିଁ ତ ବହୁତ ଖୁସିର ଟାଇମ୍ ଥିଲା। ତାପରେ କ'ଣ ହେଲା? Then Janaki's parents, Mr. Nagappa and Mr. Indramma, had anxiously stood on Dover Beach, wondering how things would turn out. ତ ତାଙ୍କର ବାପା ମା, ତାଙ୍କର ପ୍ୟାରେଣ୍ଟସ୍, ସେ କ'ଣ କରୁଛନ୍ତି ନା ଡୋଭର ବେଳାଭୂମିରେ ଛିଡ଼ା ହେଇକିନା କ'ଣ ପରିଣତି କ'ଣ ହବ, ସେ କେବଳ ସେୟା ହିଁ ଦେଖୁଛନ୍ତି। ଯେହେତୁ ତାଙ୍କ ଝିଅ ଯିଏକି ହ୍ୟାଣ୍ଡିକ୍ରାଫ୍ଟ, କିନ୍ତୁ ତାର ଯେଉଁ ଇଚ୍ଛା ଥିଲା, ତାଙ୍କ ବାପା ମାଆଙ୍କର ଯେଉଁ ବାପା ମା ମଧ୍ୟ ତାଙ୍କ ଇଚ୍ଛା ଆଗରେ ହାର ମାନିଛନ୍ତି। ସେ ତାକୁ ପରମିସନ୍ ଦେଇଥିଲେ କି ତୁ ତୋ ନିଜ ଇଚ୍ଛା, ନିଜର ଯେଉଁ ଡ୍ରିମ୍ ଅଛି, ନିଜର ଯେଉଁ ସ୍ୱପ୍ନ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ। ତ ସେ ଯେତେବେଳେ ଦେଖୁଛନ୍ତି କି ତାଙ୍କ ଝିଅ ସୁଇମିଂ କରୁଛନ୍ତି, ସେ ସେତେବେଳେ ସେ ଡୋଭର ବିଚ୍ରେ ଛିଡ଼ା ହେଇକି ଦେଖୁଛନ୍ତି କି ପରିଣତି କ'ଣ ହବ, କି ମୋ ଝିଅ କମ୍ପ୍ଲିଟ୍ କରିପାରିବ କି ନାହିଁ, କି ତାଙ୍କ ଟିମ୍ କେତେ କମ୍ପ୍ଲିଟ୍ କରୁଛି କ'ଣ ନାହିଁ, ସେ ପରିଣତି ପାଇଁ ସେ ୱେଟ୍ କରିଛନ୍ତି। "We could not eat a single morsel," said Mr. Nagappa. ତ ତାଙ୍କ ଫାଦରଙ୍କ ନାଁ ହେଉଛି ମିଷ୍ଟର ନଗାପା ଆଉ ମିଷ୍ଟର ଇନ୍ଦ୍ରାମା ହେଉଛି କ'ଣ ତାଙ୍କ ମାଙ୍କ ନାଁ। ତ ମିଷ୍ଟର ନଗାପା କ'ଣ କହୁଛି? ନଗାପା କହୁଛନ୍ତି କି ଆମେ ଖାଦ୍ୟ କଣିକାଟିଏ, single morsel, we could not eat a single morsel, କ'ଣ ଆମେ ଖାଦ୍ୟ କଣିକାଟିଏ ମଧ୍ୟ ଖାଇପାରିନଥିଲୁ। ସେ ତାଙ୍କର ଯୋଉ ଇଣ୍ଟରଭ୍ୟୁ ଟାଇମରେ ସେ କହୁଛନ୍ତି କି ଯୋଉ ଟାଇମରେ ଜାନକୀ ସୁଇମିଂ କରୁଥିଲା, ସେ କେବଳ ଅନେଇଛନ୍ତି କି କ'ଣ ପରିଣତି ହବ, ସେ ପର୍ଯ୍ୟନ୍ତ ସେ ଗୋଟେ ଖାଦ୍ୟ ବି ଖାଇନାହାନ୍ତି, ଗୋଟେ ଖାଦ୍ୟ କଣିକାଟିଏ ମଧ୍ୟ ସେ କ'ଣ ଖାଇନଥିଲେ। "How could we when our daughter was doing something so dangerous?" ସେ ଏ କଥା କହୁଛନ୍ତି କି ଆମେ କେମିତି ଖାଇପାରିବୁ, ଆମ ଝିଅ ଯିଏ କେତେ ବିପଦପୂର୍ଣ୍ଣ କାର୍ଯ୍ୟ କରୁଛି, ତ ଆମେ କିପରି ଖାଇପାରିଥାନ୍ତୁ? ଯେହେତୁ ବାପା ମା ସେ ଦେଖୁଛନ୍ତି ତାଙ୍କ ଝିଅ ଏକ ବିପଦପୂର୍ଣ୍ଣ କାର୍ଯ୍ୟ କରୁଛି, ତାହେଲେ ସେ କେମିତି ଖାଇପାରିବେ? ଏଇଟା ତ ସମସ୍ତଙ୍କ ଥାଏ ନା କି ହଁ, ଝିଅ ତ କରୁଛି, ଆପଣ ଯାଆନ୍ତୁ ଖାଇଦିଅନ୍ତୁ। କିନ୍ତୁ ଯେହେତୁ ବାପା ମା, କାରଣ ତମେମାନେ କୋଉଠିକି ଯାଇଛ ଖେଳିବା ପାଇଁ, କି ତମ ଘରେ ଯଦି କିଛି ଗୋଟେ ଭଲ ଜିନିଷ ଆସିଥିବେ, ତମ ମା ବାପା ନ ଖାଇକି ବି, ସେ ମା ତ ସ୍ପେଶାଲି ନ ଖାଇକି ପିଲାମାନଙ୍କ ପାଇଁ ରଖିଥିବେ କି ନାହିଁ, ସିଏ ଆସିଲେ ଖାଇବ। ଯଦି ତମେ ଯେପର୍ଯ୍ୟନ୍ତ ନ ଆସିଛ, ସେ ପର୍ଯ୍ୟନ୍ତ ସେ ଜିନିଷରେ ସିଏ ଖାଇନଥିବେ।
ଠିକ ନା ନାଇଁ? ତ ସେମିତି ତାଙ୍କ ବାପା କହୁଛନ୍ତି କି ଆମେ ଦେଖୁଛୁ କି ଆମ ଝିଅ ଗୋଟେ ବିପଦପୂର୍ଣ୍ଣ କାମ କରୁଛି, ତାହେଲେ ଆମେ କେମିତି ଗୋଟେ ଖାଦ୍ୟ ଖାଇପାରିବୁ, right? Then for us old people it was really very agonising. ତ ସେ କ'ଣ କହୁଛନ୍ତି, ଆମ ଭଳି ବୟସ୍କ ପାଇଁ ଏହା ଭାରି ଯନ୍ତ୍ରଣାଦାୟକ ଥିଲା। ଆଗୋନାଇଜିଂ ମାନେ ଭାରି ଯନ୍ତ୍ରଣାଦାୟକ ଥିଲା। ତ ସେ କ'ଣ କହୁଛନ୍ତି, ଏଇ ଯୋଉ ତାଙ୍କୁ ସିଏ ଯେହେତୁ ସେ ବୟସ୍କ ହେଇଛନ୍ତି, ସେ ଦେଖୁଛନ୍ତି କି ତାଙ୍କ ଝିଅ ଏତେ ବିପଦପୂର୍ଣ୍ଣ କାମ କରୁଛି, ତ ସେ ତାକୁ ଦେଖିନା ସେ କ'ଣ କହୁଛନ୍ତି କି ଆମ ପାଇଁ, ଆମେ ବୟସ୍କ ହେଇଯାଇଛୁ, ତ ଆମ ପାଇଁ ଏଇ ଯୋଉ ଦୃଶ୍ୟ ଦେଖିବା ନା ବହୁତ ହି ଯନ୍ତ୍ରଣାଦାୟକ ଥିଲା, ବହୁତ ହି ପେନଫୁଲ ଥିଲା, right? It's very agonising moment. So, but their daughter did triumph and became the first handicapped swimmer to part swim the English Channel. କିନ୍ତୁ କ'ଣ ହେଲା ନା ତାଙ୍କ ଝିଅ ବିଜୟୀ ଲାଭ କଲା। CN Janaki win କଲା। ତାଙ୍କର ଯୋଉ ସ୍ୱପ୍ନ ଥିଲା ସେ ସ୍ୱପ୍ନ ସାକାର କଲେ ଏବଂ ୱିନ୍ କଲେ, ବିଜୟୀ ହେଲେ ଏବଂ ଇଂଲିଶ ପ୍ରଣାଳୀ ଯୋଉ ଇଂଲିଶ ଚ୍ୟାନେଲର ପାର୍ଟ ସୁଇମିଂ ଥିଲା, ଦଳଗତ ଯୋଉ ଭାବେ ପହଁରିଥିଲେ, ସେ କ'ଣ ସକ୍ସେସଫୁଲି କମ୍ପ୍ଲିଟ୍ କରୁଛନ୍ତି। ଦ ଫର୍ଷ୍ଟ ଇନ୍ ହ୍ୟାଣ୍ଡିକ୍ୟାପ୍ଟ, ପ୍ରଥମ ପୋଲିଓ ଆକ୍ରାନ୍ତ ଝିଅ ଯିଏକି ଯୋଉ ଗୋଟେ ଦଳର ପାର୍ଟ ହେଇକିନା ସେ ସକ୍ସେସଫୁଲି କ'ଣ ନା କ୍ରସ୍ କରୁଛନ୍ତି ଇଂଲିଶ ଚ୍ୟାନେଲ। ତାଙ୍କର ଯୋଉ ପାର୍ଟର ଯୋଉ ଥିଲା 2 ଆୱାର୍ସ, ସେ ସକ୍ସେସଫୁଲି କମ୍ପ୍ଲିଟ୍ କରୁଛନ୍ତି। ତ ଏଠି କ'ଣ CN ଜାନକୀଙ୍କର ବିଜୟ ହେଲା। ତାଙ୍କର ଯୋଉ ସ୍ୱପ୍ନ ଥିଲା ଛୋଟବେଳୁ କି ନାଇଁ, ମତେ ଇଂଲିଶ ଚ୍ୟାନେଲ ପହଁରିବାର ଅଛି, ମତେ କିଛି ଅନ୍ୟମାନଙ୍କଠୁ ସ୍ୱତନ୍ତ୍ର କରିବାର ଅଛି, ସେ ଡ୍ରିମ୍ ଫାଇନାଲି କ'ଣ ହେଲା, କମ୍ପ୍ଲିଟ୍ ହେଇଗଲା। ତ ଭାବିପାରୁଛ ପିଲାମାନେ, ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ। After her success, Janaki said, "Although I wanted to swim solo, I am nevertheless happy that I was a part of relay team that helped me fulfill my dream on swimming the English Channel." ତ ଜାନକୀ ସକ୍ସେସ୍ ହେଇଛନ୍ତି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିକିନା, କିନ୍ତୁ ତାଙ୍କର ଯୋଉ ମନ ଭିତରେ ଥିଲା ସୋଲୋ ଆଟେମ୍ପ୍ଟ, ସେ ଏକାକୀ ଆଟେମ୍ପ୍ଟ କରିବା ପାଇଁ ଚାହୁଁଥିଲେ। ସେ ଚାହୁଁନଥିଲେ କି ଦଳଗତ ଭାବେ, ସେ ସୋଲୋ ଚାହୁଁଥିଲେ। ତ ସେ ଯୋଉ ସୋଲୋ ଥିଲା, ତଥାପି ସେ ଟିକେ ନିରାଶ ହେଇଗଲା କି ଅଲଦୋ I was success, କି ମୁଁ ସକ୍ସେସ୍ ହେଇଯାଇଛି, କିନ୍ତୁ କି ସେ ହାପି ନାହାନ୍ତି, ଖୁସି ନାହାନ୍ତି, କାରଣ ତାଙ୍କର ମନ ହିଁ ଥିଲା କି ସେ ଏକାକୀ ଭାବେ କରିବା ପାଇଁ, ବୁଝିଲା? ସେ ଚାହୁଁଥିଲେ କି ମୁଁ ସୋଲୋ ଆଟେଣ୍ଡ କରିବା ପାଇଁ, କିନ୍ତୁ ଯୋଉ ଅନ୍ୟମାନଙ୍କ ସହ ଟିମ୍ରେ ମିଶିକିନା ଯେତେବେଳେ ସେ ଇଂଲିଶ ଚ୍ୟାନେଲ ସୁଇମିଂ କରୁଛନ୍ତି, ସେ ଭାବୁଛନ୍ତି କି ଅନ୍ୟମାନେ ତାଙ୍କୁ କ'ଣ ସାହାଯ୍ୟ କରିଛନ୍ତି ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ। ଅଂଶଦାରୀ ଭାବେ ମୁଁ ଖୁବ୍ ଖୁସି ଥିଲି, ଯାହାକି ମୋର ଇଂଲିଶ ପାଇଁ ସନ୍ତରଣ କରିବାକୁ ସ୍ୱପ୍ନ କରିଥିଲା। ଓ sorry, I am nevertheless happy that I, ଯଦିଓ ମୁଁ ଏକାକୀ ପହଁରିବା ପାଇଁ ଚାହୁଁଥିଲି, ହଁ, ନେଭରଦଲେସ୍, ଓକେ, ସିଏ ଚାହୁଁଥିଲେ ଏକାକୀ ପହଁରିବା ପାଇଁ, କିନ୍ତୁ ଯେତେବେଳେ ସିଏ ତାଙ୍କର ଯୋଉ ଡ୍ରିମ୍ ଥିଲା ସୁଇମିଂ ଇଂଲିଶ ଚ୍ୟାନେଲ ମାନେ କ୍ରସ୍ କରିବା ପାଇଁ ଏବଂ ସେ ଇଂଲିଶ ଚ୍ୟାନେଲର ଯୋଉ ଟିମ୍ ଥିଲା ତାର ପାର୍ଟ ଥିଲେ, ସେଥିରେ ମଧ୍ୟ ସେ କରିଥିଲେ। I was very happy, sorry, I was part of, ସେ କ'ଣ କହୁଛନ୍ତି, I was very happy I was a part of relay team that helped me fulfill my dream. ମାନେ ମୋ ଡ୍ରିମ୍କୁ ସାହାଯ୍ୟ ପୂରଣ କରିବାରେ ମୁଁ ଯୋଉ ଏଇ ଦଳର ଅଂଶୀଦାର ହେଲି, ଏଥିରେ ମୁଁ ବହୁତ ହି ଖୁବ୍ ଖୁସି ଥିଲି। ମାନେ ସେ ବହୁତ ହି ଖୁସି ଥିଲେ କି କାରଣ ତାଙ୍କର ଡ୍ରିମ୍ ହିଁ ଥିଲା କି ମୁଁ ଇଂଲିଶ ଚ୍ୟାନେଲକୁ କ୍ରସ୍ କରିବି। ତ ସେ ସୋଲୋ ଆଟେମ୍ପ୍ଟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଯେହେତୁ ତାଙ୍କ ସୋଲୋ ଆଟେମ୍ପ୍ଟ ହେଇପାରିଲା ନାହିଁ, ସେ ଯୋଉ ଟିମ୍ର ଭାଗିଦାର ଥିଲେ, ସେ ଟିମ୍ରେ ଭାଗିଦାର ହେଇକି ବି ଯୋଉ ତାଙ୍କର ଅଂଶଦାର ଭାଗ ଥିଲା, ସେଥିରେ ଭାଗ ନେଇକି ବି ସେ ଯୋଉ ତାଙ୍କର ଡ୍ରିମ୍ ଥିଲା, ତାଙ୍କର ସ୍ୱପ୍ନ ଥିଲା, ସେ ସକ୍ସେସଫୁଲି ଯୋଉ ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଛନ୍ତି, ସେଥିରେ ସେ ବହୁତ ଖୁସି ଅଛନ୍ତି। I would now like to start training for the 1996 Paralympic Olympic at Atlantica. So Paralympic Olympic କୋଉଠି ନା ଆଟଲାଣ୍ଟିକାରେ ଯୋଉ ହୁଏ, ତା ପାଇଁ କ'ଣ ସେ 1996 ପାଇଁ ପ୍ରିପାରେସନ କରୁଛନ୍ତି। ତ ତାଙ୍କୁ ଯେତେବେଳେ ନେକ୍ସଟ ତମର ଡ୍ରିମ୍ କ'ଣ ଅଛି, ସେ କହୁଛନ୍ତି କି 1996ରେ ଯୋଉ କ'ଣ ନା ପାରାପ୍ଲେଜିକ୍ ଅଲିମ୍ପିକ, ହଁ, ପ୍ୟାରାପ୍ଲେଜିକ୍ ଅଲିମ୍ପିକ ଇନ୍ ଆଟଲାଣ୍ଟିକ, ଆଟଲାଣ୍ଟିକରେ ଯୋଉ ପ୍ୟାରାପ୍ଲେଜିକ୍ ଅଲିମ୍ପିକ ହବ, ସେଥିରେ ମୁଁ ପାର୍ଟିସିପେଟ କରିବି। କୋଉଥିପାଇଁ ନା 1996ରେ। ବୁଝିହେଲା? ତାପରେ ଆମେ ଦେଖିବା ତାଙ୍କର କ'ଣ ଷ୍ଟେଟମେଣ୍ଟ ରହୁଛି। ସେ ଏଇ କଥା କହିଛନ୍ତି, Janaki, who is a bank officer in Bangalore. So ଯେତେବେଳେ ଏ ଟାଇମ୍ର କଥା କୁହାଯାଉଛି, ତେବେ ତାଙ୍କ ସେ ଟାଇମ୍ରେ କ'ଣ ଅଛନ୍ତି? ଜାନକୀ ହେଉଛନ୍ତି ଜଣେ ବ୍ୟାଙ୍କ ଅଫିସର। କୋଉଠି? ବାଙ୍ଗାଲୋରରେ। ହାଜ୍ ଏ ସିମ୍ପଲ ଫିଲୋସଫି, ତାଙ୍କର ଗୋଟେ ହିଁ ଗୋଟେ ଫିଲୋସଫି ଥିଲା, I have always wanted to do something worthwhile in life. ମୁଁ ସବୁବେଳେ ଚାହୁଁଥିଲି କି କିଛି ତ ମୁଁ ଗୋଟେ ସ୍ୱତନ୍ତ୍ର କରିବି।
So I strongly believe that in the word impossible is applied to something that has not been tried, and I wanted to prove that to be handicapped is no bar to success. ତ ସିଏ କ'ଣ କହୁଛନ୍ତି ନା ତାଙ୍କର କେବଳ ଗୋଟେ ହିଁ ୱାର୍ଡ ଥିଲା। ଦେଖ, ସେ ଦୃଢ଼ ଭାବରେ ବିଶ୍ୱାସ କରନ୍ତି କି ଅସମ୍ଭବ ବୋଲି ଯୋଉ ୱାର୍ଡ, ଅସମ୍ଭବ ଏକ ଶବ୍ଦ ଯାହାର ପ୍ରଚେଷ୍ଟା କରା ନଯାଇ କାର୍ଯ୍ୟ ନିମନ୍ତେ ପ୍ରଯୁଜ୍ୟ। ତ ସେ କ'ଣ କହୁଛନ୍ତି, ଯୋଉ ଅସମ୍ଭବ ନା, ତମେ କାର୍ଯ୍ୟ ନ କରିକି ସବୁ ଭାବିବ ଅସମ୍ଭବ, କିନ୍ତୁ ଅସମ୍ଭବ ସେଇମାନଙ୍କ ପାଇଁ ପ୍ରଯୁଜ୍ୟ ଯିଏ କିଛି କାମ କରନ୍ତି ନାହିଁ। ମୁଁ ପ୍ରମାଣ କରିବାକୁ ଚାହୁଁଥିଲି ଯେ ଶାରୀରିକ ବିକଳାଙ୍ଗ ଅବସ୍ଥା ସଫଳତାର ପ୍ରତିବନ୍ଧକ ନୁହେଁ। ସେ କଥା କହିଛନ୍ତି କି ମୋର ଯୋଉ ଶାରୀରିକ ବିକଳାଙ୍ଗ ଅଛି, ଏଇଟା ହଉଛି କ'ଣ ଗୋଟେ ପ୍ରତିବନ୍ଧକ ନୁହେଁ। ଜଣେ ନିଜର କଠିନ ପରିଶ୍ରମ, ଦୃଢ଼ ପ୍ରତିଜ୍ଞା, ସାହସ ଓ ଆତ୍ମବିଶ୍ୱାସ ବଳରେ ସମସ୍ତ ପ୍ରତିବନ୍ଧକକୁ କ'ଣ ଅତିକ୍ରମ କରିପାରେ। ତ ସେ କ'ଣ କହୁଛନ୍ତି? ସେ ଏ କଥା ମଧ୍ୟ କହିଛନ୍ତି, one can overcome all obstacles by hard work, determination, courage and self reliance. ତ ଯଦି ଜଣେ ଯୋଉ ଡରକୁ ଅଛି ତାକୁ ଯଦି ଓଭରକମ୍ କରିବା ପାଇଁ ଚାହୁଁଛି, ତାହେଲେ ତାକୁ କ'ଣ ଦରକାର? ଦୃଢ଼ ବିଶ୍ୱାସ ଦରକାର, ଆତ୍ମବିଶ୍ୱାସ ଦରକାର, କଠିନ ପରିଶ୍ରମ ଦରକାର, ସାହସ ଦରକାର ଆଉ ଦୃଢ଼ ପ୍ରତିଜ୍ଞା ମଧ୍ୟ ଦରକାର। ଏସବୁ ହେଲେ ତମେ କୌଣସି ବି କାର୍ଯ୍ୟକୁ ସମ୍ଭବ କରିପାରିବ। ତାପରେ ସେ ଆଉ ମଧ୍ୟ ଷ୍ଟେଟମେଣ୍ଟ ଦଉଛନ୍ତି କି self reliance is very important. Self reliance ମାନେ ଆତ୍ମବିଶ୍ୱାସ। ସେଲ୍ଫ ରିଲାଏନ୍ସ ହେଉଛି ଆତ୍ମବିଶ୍ୱାସ। ସେ ଏଇ କଥା କହୁଛନ୍ତି, ଏ ସମସ୍ତଙ୍କ ଚାହୁଁ ଅଧିକ ଇମ୍ପୋର୍ଟାଣ୍ଟ କ'ଣ? ସେଲ୍ଫ ରିଲାଏନ୍ସ, ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ହେଉଛି ବହୁତ ଦରକାର। God help those who help themselves. ଭଗବାନ ସେଇମାନଙ୍କୁ ହେଲ୍ପ କରନ୍ତି ଯିଏକି କ'ଣ କରନ୍ତି ନା ନିଜର ମାନେ ନିଜକୁ ନିଜେ ସାହାଯ୍ୟ କରନ୍ତି। ତ ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯିଏ ନିଜକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ତା ସହିତ ସେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, lastly there is one more thing. ଯେତେବେଳେ ସେ ଲାଷ୍ଟ ୱାର୍ଡ କହୁଛନ୍ତି, ସେ ଗୋଟେ କଥା କହୁଛନ୍ତି, one more thing I would like to say, there is really no shortcut to success. No shortcut to success. ସେ କ'ଣ କହୁଛନ୍ତି କି ଏମିତି କୌଣସି ନାହିଁ କି ଆମକୁ ସକ୍ସେସ୍ ପାଇବା ପାଇଁ କ'ଣ ସହଜ ରାସ୍ତା ଅଛି। ତ ସକ୍ସେସ୍ ପାଇଁ ଏମିତି କୌଣସି ସହଜ ରାସ୍ତା ନାହିଁ। ତ ବୁଝିପାରୁଛ, ଆମ ଯୋଉ ଟପିକର ନାଁ ଥିଲା The Swimmer Who Does Not Need Her Legs, ତମେ ମାନଙ୍କର ମନରେ ବହୁତ ଥିଲା କି କେମିତି ହେଇପାରିବ। ଏବେ ଷ୍ଟୋରି ବୁଝିକି ଜାଣିପାରିଲ କ'ଣ ପାଇଁ ଏ ଷ୍ଟୋରିର ନାଁ ଅଛି The Swimmer Who Does Not Need Her Legs. ଏମିତି ତ ହେଇପାରିଥାନ୍ତା, ସିଏନ୍ ଜାନକୀ ଷ୍ଟୋରି ବି ତ ହେଇପାରିଥାନ୍ତା, କିନ୍ତୁ ଯୋଉ ଷ୍ଟୋରି ଦେଇଛି ସେ ତମମାନଙ୍କୁ ଇନ୍ସପିରେସନ କରିବା ପାଇଁ ହେଇଛି। ତମେମାନେ ନିଜ ଭିତରେ ଦୃଢ଼ ପ୍ରତିଜ୍ଞା ରଖ, ତା ସହିତ ଦୃଢ଼ ବିଶ୍ୱାସ ରଖ, କଠିନ ପରିଶ୍ରମ କରିଚାଲ ଯଦି ତମକୁ ଲାଇଫରେ ସକ୍ସେସ୍ ପାଇବାର ଅଛି। କାରଣ ସକ୍ସେସ୍ ପାଇଁ କୌଣସି ସର୍ଟକଟ୍ ନାହିଁ, ଏମିତି କୌଣସି ସହଜ ରାସ୍ତା ନାହିଁ କି ମୋତେ ସକ୍ସେସ୍ ମିଳିଯିବ। ଏବେ ତମମାନଙ୍କର ନବମ ହେଲା, ଦଶମ ହେଇଯିବ, ତମେମାନେ ଭାବିବ କି ମୁଁ ଏବେଠାରୁ ପରିଶ୍ରମ କରିବିନି, ମୁଁ ଏବେ କୌଣସି ପାଠ ପଢ଼ିବିନି, ସବୁ ମୁଁ ଦଶମ ବେଳକୁ ପଢ଼ିଦେବି, ଦେନ୍ ମୋର ହେଇଯିବ। ସେମିତି ହେଇପାରିବନି। ତମକୁ ଯଦି ଆଗକୁ ଦଶମରେ ଭଲ ମାର୍କ ରଖିଛି, ଏବେ ତମ ଲାଇଫରେ କିଛି ବି କରିବାର ଅଛି, ତା ପାଇଁ ତମେ ଏବେଠାରୁ ହିଁ ପ୍ରତିଜ୍ଞାବଦ୍ଧ ହବା ଦରକାର, ନିଜ ଭିତରେ ବିଶ୍ୱାସ ରଖିବା ଦରକାର କି ନାହିଁ, ମୁଁ ଏ କାମ କରିପାରିବି। ତା ସହିତ କ'ଣ ନା ତମମାନଙ୍କୁ କଠିନ ପରିଶ୍ରମ କରି, ଏମିତି ନୁହଁ ଯେ ତମମାନଙ୍କର ଏମ୍ ଅଛି କି ମୋତେ ଡକ୍ଟର ହବାର ଅଛି, ଇଞ୍ଜିନିୟର ହବାର ଅଛି, ଟିଚର ଅଛି କି ଯାହା ବି ସମସ୍ତଙ୍କର ଏମ୍ ଅଛି, ତ ଏମ୍ ପାଇଁ କେବଳ ଭାବିଦେଲେ ହବ, ସେମିତି ହବନି। ଏମ୍କୁ ଫୁଲଫିଲ୍ କରିବା ପାଇଁ କ'ଣ ଦରକାର? କଠିନ ପରିଶ୍ରମ ଦରକାର। କଠିନ ପରିଶ୍ରମ କରିବ, ନିଜ ଭିତରେ ବିଶ୍ୱାସ ରଖିବ କି ନାହିଁ, ମୁଁ ଏକଥା କରିପାରିବି, ରାଇଟ୍? ତା ସହିତ ଦୃଢ଼ ପ୍ରତିଜ୍ଞା ମଧ୍ୟ ରଖିବ କି ପ୍ରତିଜ୍ଞା ହେଉଛି ଗୋଟେ କଥା, ନିଜ ଭିତରେ ଯଦି ପ୍ରତିଜ୍ଞା ରଖିବ କି ନାଇଁ, ମୁଁ ଏ କାମ କରିବି, ତାହେଲେ ହିଁ ତମେ କରିପାରିବ। ତ ଏସବୁ କଲେ ହିଁ ତମେ ମାନେ କ'ଣ ନିଶ୍ଚିତ ଭାବେ ତମ ଲାଇଫରେ ସକ୍ସେସ୍ ପାଇବ। ତ ସିଏନ୍ ଜାନକୀ ଯେମିତି ସକ୍ସେସ୍ ପାଇଲେ, ତମମାନଙ୍କୁ ଯଦି ଏବେ ଏମିତି ଦିଆଯିବ କି ବହୁତ ଥଣ୍ଡା ଥଣ୍ଡା ପାଣି ଥିବ, ପୁଣି ସଲ୍ଟି ୱାଟର କି ତମେ ଯାଅ ସେଠି ପହଁର, ସିଏ ବି କ'ଣ 2 ଘଣ୍ଟା ପାଇଁ କଣ୍ଟିନ୍ୟୁଅସଲି ତମକୁ ପହଁରିବା ପାଇଁ, ପହଁରି ପାରିବ? ତ ବାହାନା, ନା ନା, ମତେ ଶୀତ କରିବ, ନା ନା, ମୁଁ କରିପାରିବିନି, ଏଇ ଲୁଣିଆ ପାଣି ପାଟେ ପଶିଲେ ମୋର ବାନ୍ତି ହେଇଯିବ, ଏଇସବୁ ତ ବାହାନା ସମସ୍ତେ କରିବ। କିନ୍ତୁ ସିଏନ୍ ଜାନକୀ ଯିଏକି ହ୍ୟାଣ୍ଡିକ୍ୟାପ୍ଟ ଜଣେ, 19 ଇୟର୍ସ ଓଲ୍ଡ, ଭାବିପାରୁଛ? କିନ୍ତୁ ସେ ସକ୍ସେସଫୁଲି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ। ସେ ଚାହୁଁଥିଲେ ସୋଲୋ ଆଟେମ୍ପ୍ଟ, କିନ୍ତୁ ଯେହେତୁ ସେ ଗୋଟେ ଟିମ୍ର ପାର୍ଟ ହେଇଯାଇଛନ୍ତି, ସେ ମଧ୍ୟ ଖୁସି ହେଉଛନ୍ତି କି ଯାହା ହଉ, ମୋ ସ୍ୱପ୍ନ ସାକାର ହେଇ ତ ଯାଇଛି ନା, ମୁଁ ଗୋଟେ ଟିମ୍ର ପାର୍ଟ ବି ହେଇଥିଲି। ବୁଝିଲା? ତ ଇଏ ହେଉଛି CN ଜାନକୀଙ୍କର story, The Swimmer Who Does Not Need Her Legs। ତାପରେ କ'ଣ କରିବା? ଆମେ କିଛିଟା ଷ୍ଟୋରି ଦେଖିବା। ଦେଖ, ଇଂଲିଶ ଚ୍ୟାନେଲ ହେଉଛି କ'ଣ? ଯିଏକି ଫ୍ରାନ୍ସ ଆଣ୍ଡ ଇଂଲଣ୍ଡକୁ ପୃଥକ କରୁଛି। ଇଂଲିଶ ଚ୍ୟାନେଲ ହେଉଛି ସି, ଯୋଉଟାକି ଏପଟେ ଅଛି ଇଂଲଣ୍ଡ, ଦେନ୍ ଏପଟେ ଅଛି ଫ୍ରାନ୍ସ, ଓକେ, ଯିଏକି ପୃଥକ କରୁଛି, ଓକେ, ସେପାରେଟ କରୁଛି। ଡ୍ରାଗ ହେଉଛି ପୁସ୍ ହାର୍ଡ, ଜୋରେ ଟାଣିବା ଡ୍ରାଗ। କରେଜ ହେଉଛି ଫିୟରଲେସନେସ୍, ନିର୍ଭୀକତା। କରେଜ ହେଉଛି ଫିୟରଲେସନେସ୍, କାରଣ ଜାନକୀ କରେଜ ଦେଖେଇଥିଲେ, ନିଜର ନିର୍ଭୀକତା ଦେଖେଇଥିଲେ ବୋଲି ସେ ଆଜି ସକ୍ସେସଫୁଲ ଇଂଲିଶ ଚ୍ୟାନେଲ କ୍ରସ୍ କରିପାରିଥିଲେ। ୟୁଜଲେସନେସ୍, ଇନଭ୍ୟାଲିଡ। ଅନବିଲିଭେବଲ ହେଉଛି ମିଷ୍ଟରିୟସ୍ या फिर ଅବିଶ୍ୱସନୀୟ। ଅନବିଲିଭେବଲ ମିନ୍ସ ଅବିଶ୍ୱସନୀୟ। ସୋ ପୋଲିଓ ହେଉଛି infection disease of the spine which causes an inability, ମେରୁଦଣ୍ଡ ସଂକ୍ରମଣ ରୋଗ, ଯାହାକୁ କ'ଣ ମାଂସପେଶୀକୁ ଚଳାଇ ନ ଦିଏ, ତାକୁ ଆମେ କ'ଣ କହିବା? ହ୍ୟାଣ୍ଡିକ୍ୟାପ୍। ପୋଲିଓ। ମ୍ୟାରିଟାଇମ୍ ହେଉଛି ସିଚୁଏଟେଡ୍ ନିୟର ଦ ସି, ସାମୁଦ୍ରିକ। ଟର୍ନ ଆଉଟ୍ ହେଉଛି ପ୍ରକାଶ କରିବା। ଷ୍ଟ୍ରକ୍ ହେଉଛି ଆକ୍ରାନ୍ତ। ଆମେ ପଢିଥିଲେ ନା ଜାନକୀ ଷ୍ଟ୍ରକ୍ ବାଇ ପୋଲିଓ, ସେ ହେଉଛି ଆକ୍ରାନ୍ତ କରିବା। Okay, and then convey, let know. Convey means ପ୍ରସାରଣ କରିବା। ଆଟେମ୍ପ୍ଟ ହେଉଛି ପରୀକ୍ଷା ବା ପ୍ରୟାସ। ଆଟେମ୍ପ୍ଟ ମିନ୍ସ ହେଉଛି ପ୍ରୟାସ। ସୋ ଆଟ୍ ଏ ଷ୍ଟ୍ରେଚ୍ ହେଉଛି ଏକ ପ୍ରସାରଣରେ। NIOC, National Institute of Sports, NIS team କିଏ ଥିଲେ? ମିଷ୍ଟର ଗୋପାଳ। ସୋ କଣ୍ଟ୍ରିବ୍ୟୁଟେଡ୍ ହେଉଛି ସାହାଯ୍ୟ। ମର୍ସେଲ ହେଉଛି ଛୋଟ ଛୋଟ ଖାଦ୍ୟ ଖଣ୍ଡ। ସେ କହିଥିଲେ ନା ମିଷ୍ଟର ନାଗ, ତାଙ୍କ ବାପା କହିଥିଲେ କି ଆମେ ଛୋଟ ଖଣ୍ଡ ଖାଦ୍ୟ ବି ନେଇନଥିଲୁ। ଦେନ୍ ଆଜୋନାଇଜିଂ ହେଉଛି ଯନ୍ତ୍ରଣାଦାୟକ। ଆକମ୍ପାନି ହେଉଛି ଗୋ ଇନ୍ the company, ସହିତ। ନିଡଲେସ୍ ଟୁ ସେ, କହିବା ଅନାବଶ୍ୟକ। ନେଭରଦଲେସ୍ ହେଉଛି ତଥାପି। ବୁଝିହେଲା? ତ ଏସବୁ କିଛିଟା ହାର୍ଡୱାର୍ଡ ଦେଇଛି, ତମେ ଏସବୁକୁ ନିଜେ ମନେ ରଖିନବ, କାରଣ ଏସବୁ ତମକୁ ଆଗକୁ ଜାଣିନିଅ, ଆଟଲିଷ୍ଟ ତମକୁ ଆଗକୁ ତ କିଛି ହେଲ୍ପ କରିବ ନା। କାରଣ ଆମକୁ ଜଣା ଅଛି କି ଆମେ ଯେପର୍ଯ୍ୟନ୍ତ ପଢିବା, ଆମକୁ ଇଂଲିଶ ତ ପଢିବାର ଅଛି। ଇଂଲିଶ କେମିତି ସ୍କିପ୍ କରିପାରିବା, ରାଇଟ୍? ତ ସେଥିଲାଗି ଏଇ ଯୋଉ ୱାର୍ଡ ଅଛି, ସେଇ ୱାର୍ଡ ଯେତେବେଳେ ତୁମେ ନୋଟ୍ସ ଆକ୍ସେସ୍ କରିବ, ସେ ନୋଟ୍ସରେ ଯୋଉ ସବୁ ୱାର୍ଡ ଅଛି, ସେ ୱାର୍ଡସଟା ଟିକେ ଭଲସେ ପଢି ନେବ। ତାର ଯୋଉ ସିମ୍ପଲ ମିନିଂ ଓଡ଼ିଆରେ ଦେଇଛି, ଯେମିତିକି ତମେ କୌଣସି କଥା କହିଲା ବେଳେ ଇଂଲିଶ ତ ଆମକୁ ସବୁବେଳେ ଦରକାର। ଇଭେନ୍ ତମେ ରାଇଟିଂ କଲାବେଳେ ମଧ୍ୟ ଇଂଲିଶର ୱାର୍ଡକୁ ତମେ ୟୁଜ୍ କରିକିନା କିଛି ନିଜ ଓନ୍ ୱାର୍ଡ ଲେଖିପାରିବ ଏ ଷ୍ଟୋରିର। ବୁଝିଲା? ତ ଏସବୁ ଷ୍ଟୋରି ପଢି ନେବ, ଏଇ ଯୋଉ ଆମର ଅଛି ନୋଟ୍ସ ଆଣ୍ଡ ଗ୍ଲୋସରୀରେ। ଓକେ, ତ ଏବେ ଦେଖିବା ଏଇ ହୋଲ୍ ଷ୍ଟୋରିର ସମରି। ଏ ହୋଲ୍ ଷ୍ଟୋରି କ'ଣ ଅଛି? ଏବେ ତ ମୁଁ ତମ ପାରାଗ୍ରାଫ ୱାଇଜ ଏକ୍ସପ୍ଲେନେସନ, ଏ ଷ୍ଟୋରିକି ମୁଁ ଏବେ ସମରାଇଜ କରୁଛି। ଓକେ, ତ ଫାର୍ଷ୍ଟ କ'ଣ ଥିଲା? ଆମେ ଏଇ ଷ୍ଟୋରିର ନାମ ପଢୁଛେ CN Janaki, ଯେ ଭାରତୀୟ 19 ଇୟର୍ସ ୟଙ୍ଗ ଗାର୍ଲ, ତାଙ୍କ ବିଷୟରେ ଏଇଟା ହେଉଛି ଷ୍ଟୋରି। ତ ସିଏ କ'ଣ ହେଇଥିଲେ ନା ପୋଲିଓରେ ଆଟାକ୍ କରିଥିଲେ। କେବେ ହେଇଥିଲେ ନା 1980, I think something. କେତେରେ ଆମେ କେତେରେ ପଢିଥିଲେ? 19 ଫର୍ଷ୍ଟ ହେଉଛି କେବେ ଯେ ସେ ପୋଲିଓରେ ଆକ୍ରାନ୍ତ ହେଇଥିଲେ? ସେ ପୋଲିଓରେ ଆକ୍ରାନ୍ତ ହେଇଥିଲେ ଆମର କେତେ ନା 1987, ରାଇଟ୍, 1987। ତ 1987ରେ ଜାନକୀ ପ୍ରଥମେ ପୋଲିଓ ଦ୍ୱାରା ଆକ୍ରାନ୍ତ ହେଇଥିଲେ। ଯେତେବେଳେ ସେ ପୋଲିଓ ଦ୍ୱାରା ଆକ୍ରାନ୍ତ ହେଇଥିଲେ, ରାଇଟ୍, ତ ଜାନକୀ 1987ରେ ପୋଲିଓ ଦ୍ୱାରା ଆକ୍ରାନ୍ତ ହେଇଥିଲେ, ଯାହାଫଳରେ ତାଙ୍କ ଗୋଡ଼ ଦୁଇଟା ଚାଲିବା ବନ୍ଦ କରିଦେଇଥିଲା ପୋଲିଓ ଦ୍ୱାରା, ଯେଉଁକୁ ଆମେ ହ୍ୟାଣ୍ଡିକ୍ୟାପ୍ଟ କହିବା, ରାଇଟ୍? ତ ଜାନକୀଙ୍କର ଛୋଟବେଳୁ ଏ ସ୍ୱପ୍ନ ଥିଲା ସେ ଇଂଲିଶ ଚ୍ୟାନେଲରେ ପହଁରିବେ, ଇଂଲିଶ ଚ୍ୟାନେଲରେ ସୁଇମିଂ କରିବେ। ସେଥିପାଇଁ ସିଏ କ'ଣ କଲେ ନା ଯେଉଁ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ ଅଛି, ତାଙ୍କୁ ଲେଟର ଲେଖିଲେ କି ତାଙ୍କୁ କ୍ୱେଶ୍ଚିନ୍ ପଚାରିଥିଲେ କି ଯଦି ମୋତେ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବାର ଅଛି, ତ ତାଙ୍କୁ ମଧ୍ୟ କ'ଣ ମାନେ ତାଙ୍କର ଯେଉଁ ଥିଲା ଏଲିଜିବିଲିଟି କ୍ରାଇଟେରିଆ, ସେ ସବୁ ବିଶେଷ ନେଇ ଆସିଥିଲେ କି ଇନଫର୍ମେସନ୍ ଗ୍ୟାଦର କରିଦେଇଥିଲେ କି ଯଦି ମୋତେ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା ଅଛି, ମୋତେ କ'ଣ କରେ। ସେ ମୋତେ ତାଙ୍କୁ ଉତ୍ତର ଦେଇଥିଲେ କି ତମେ ଯଦି ଇଂଲିଶ ଚ୍ୟାନେଲ ସୁଇମିଂ କରିବା ପାଇଁ ଚାହୁଁଛ, ତାହେଲେ ଦୁଇଟା କଣ୍ଡିସନ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ କଣ୍ଡିସନ କ'ଣ ନା ତମକୁ 10 ଘଣ୍ଟା ଅବିରତି ଭାବେ କଣ୍ଟିନ୍ୟୁଅସଲି ତମ ପାଣି ଭିତରେ ରହିପାରୁଥିବା ଦରକାର। ତା ସହିତ କ'ଣ ନା ତମକୁ ଲଙ୍ଗ ମାରାଥନ କରିପାରୁଥିବା ଦରକାର, ସିରେ ତମେ ଲଙ୍ଗ ମାରାଥନ କରିପାରୁଥିବା ଦରକାର। ତ ଏଥିଲାଗି କ'ଣ ହେଲା, ଜାନକୀ ଗୋଟେ ଟାଇମ୍ ବି ୱେଷ୍ଟ ନ କରିକିନା ସେ ବାଙ୍ଗାଲୋର ପଳେଇଲେ ତାଙ୍କର ଫାର୍ଷ୍ଟ କଣ୍ଡିସନକୁ ଫୁଲଫିଲ୍ କରିବା ପାଇଁ। ସେଠି NIC coach mister Gopal ତାଙ୍କୁ ସାର୍ଟିଫିକେଟ ଦେଇଥିଲେ କି ଇଏ 10 ଘଣ୍ଟା ସୁଇମିଂ ପୁଲରେ କଣ୍ଟିନ୍ୟୁଅସଲି ରହିପାରୁଛନ୍ତି। ତାପରେ ଆମେ ଦେଖିଲେ ସେ କୋଉଠି ନା ମାଲପେ ଯାଇଥିଲେ ଆରବିଆନ୍ ସିରେ। ତାଙ୍କ ଯୋଉ ସେକେଣ୍ଡ କଣ୍ଡିସନ ଅଛି ତାକୁ ଫୁଲଫିଲ୍ କରିବା। ସେ ଡେଲି କେତେ ଘଣ୍ଟା ନା 20 କିଲୋମିଟର ଲେଖା ସେ କ'ଣ ସୁଇମିଂ କରୁଥିଲେ। ତାଙ୍କୁ ସେଠୁ ମଧ୍ୟ ସେକେଣ୍ଡ କଣ୍ଡିସନ ଫୁଲଫିଲ୍ ହେଇଗଲା, ତାଙ୍କୁ ସାର୍ଟିଫିକେଟ୍ ମିଳିଗଲା। ତ ସେ ଦୁଇଟା ସାର୍ଟିଫିକେଟ୍ କ'ଣ କଲେ? ଇଂଲିଶ ଚ୍ୟାନେଲ ଆସୋସିଏସନକୁ ସେଣ୍ଡ କଲେ। ଯେତେବେଳେ ସେ ସେଣ୍ଡ କରିଛନ୍ତି, ତାଙ୍କୁ ପରମିସନ ମଧ୍ୟ ମିଳିଗଲା କି "You are permitted, right? You are permitted କି ତମେ ଆସିପାର, ସୁଇମିଂ କରିପାର।" ତ ଯେତେବେଳେ ସିଏ ଯିବା ପାଇଁ ବାହାରିଲେ, ତାଙ୍କ ପାଖରେ ଫଣ୍ଡସ୍ ନଥିଲା, ତାଙ୍କ ପାଖରେ ସେତିକି ଅର୍ଥ ନଥିଲା କି ସିଏ ଇଣ୍ଡିଆରୁ ଇଂଲଣ୍ଡକୁ ଯାତ୍ରା କରିପାରିବେ। ତ ସିଏ କ'ଣ କଲେ ନା ଫଣ୍ଡସକୁ କଲେକ୍ଟ ରେଜ୍ କରିବା ଆରମ୍ଭ କଲେ। କାହାକୁ? ସରକାର କିଛି ସାହାଯ୍ୟ କଲେ, କିଛି ଘରୋଇ ସଂସ୍ଥା ଆଉ କିଛି ସାଙ୍ଗମାନଙ୍କ ଫଣ୍ଡସ୍ କଲେକ୍ଟ କରିକିନା ସିଏ ଆଉ ତାଙ୍କ ପ୍ୟାରେଣ୍ଟସ୍ ମିଶିକିନା ଇଣ୍ଡିଆରୁ ଇଂଲଣ୍ଡ ଯାତ୍ରା କଲେ। ତ ସେ ଇଂଲଣ୍ଡରେ କୋଉଠି ନା ଡୋଭରରେ ପହଞ୍ଚିକିନା ସେଠି ତାଙ୍କର ଇଂଲିଶ ଚ୍ୟାନେଲରେ ଯୋଉ ଟ୍ରେନିଂ ତାଙ୍କର ଷ୍ଟାର୍ଟ କରିଦେଲେ। ତ ଯୋଉ ଷ୍ଟିଲି ଅଛନ୍ତି, ଜଣେ ଫେମସ୍ ଇଂଲିଶ ଚ୍ୟାନେଲ କୋଚ୍, ତାଙ୍କର କ'ଣ କଲେ, ତାଙ୍କ ଅଣ୍ଡରରେ ସିଏ ତାଙ୍କର ଆଟେମ୍ପ୍ଟ କଲେ। କେତେ ନା 3 ୱିକ୍ସ ରହିଲେ ସେଠି, ତାଙ୍କର ଟ୍ରେନିଂ କଲେ। କୋଉଠି? ଇଂଲିଶ ଚ୍ୟାନେଲ। ଯେତେବେଳେ ସେ ଇଂଲିଶ ଚ୍ୟାନେଲରେ ସୁଇମିଂ କରୁଛନ୍ତି, ତାପରେ ତାଙ୍କର ଯେତେବେଳେ ଇଂଲିଶ ଚ୍ୟାନେଲ ସୁଇମିଂ କମ୍ପ୍ଲିଟ୍ ହେଇଯାଉଛି ଟ୍ରେନିଂ, ସିଏ ଏବେ ରେଡି ଅଛନ୍ତି ଆଟେମ୍ପ୍ଟ କରିବା ପାଇଁ। ଯେତେବେଳେ ସେ ଯାଉଛନ୍ତି, ସେ ସୋଲୋ ଆଟେମ୍ପ୍ଟ, ଯେତେବେଳେ ସେ ରେସ୍ରେ ସେ ସୋଲୋ ଆଟେମ୍ପ୍ଟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସେ କହୁଛନ୍ତି କି ତମକୁ ତମ ସହିତ ଯିବା ପାଇଁ କୌଣସି ସ୍ପେଶାଲ ବୋଟ୍ ନାହିଁ। ବୋଟ୍ କ'ଣ ପାଇଁ ନାହିଁ ଯାଏ ନା ଯଦି କୌଣସି ସୁଇମର ପାଣିରେ କିଛି ଅନକମ୍ଫର୍ଟେବଲ ଫିଲ୍ କଲା, ତ ତାକୁ ସାଙ୍ଗେ ସାଙ୍ଗେ ସେମାନେ କ'ଣ କରିବେ? ପାଣି ଭିତରୁ ଉପରକୁ ନେଇ ଆସିବେ ବୋଟ୍ ଉପରୁ। ତ ସିଏ ତାଙ୍କୁ ଏଇ କଥା କହୁଛନ୍ତି କି ତମ ସହିତ ଯିବା ପାଇଁ ସେମିତି କୌଣସି ସ୍ପେଶାଲ ବୋଟ୍ ନାହିଁ, ତ ତମକୁ କ'ଣ କରିବେ ନା ଗୋଟେ ଟିମ୍ର ଅଂଶୀଦାର ହବା ପାଇଁ ପଡ଼ିବ। ତ ସିଏ କାହାର ଟିମ୍ ହଉଛନ୍ତି? ଗୋଟେ ଆମେରିକାନ ଟିମ୍ ଅଛନ୍ତି, ଯୋଉଠି ପାଞ୍ଚ ଜଣ ଆମେରିକାନ ଥିଲେ। ଇଏ ହଉଛନ୍ତି ଫର୍ଷ୍ଟ ଇଣ୍ଡିଆନ ହ୍ୟାଣ୍ଡିକ୍ୟାପ୍ ଯିଏକି ସେ ଟିମ୍ର ପାର୍ଟ ହେଇଥିଲେ। ଏବଂ ସମସ୍ତେ ସେ ଇଂଲିଶ ଚ୍ୟାନେଲ ଆସୋସିଏସନ ମଧ୍ୟ ଯେତେବେଳେ ସେ ଟ୍ରେନିଂ ନେଉଥିଲେ, ତାଙ୍କୁ ମଧ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, କାରଣ in the history of English Channel first time କି ଜଣେ ହ୍ୟାଣ୍ଡିକ୍ୟାପ୍ଟ ୟଙ୍ଗ ଗର୍ଲ ଯିଏକି ଇଂଲିଶ ଚ୍ୟାନେଲ ସୁଇମିଂ କରୁଛି। ତ ସମସ୍ତେ ଚକିତ ହେଇଯାଇଥିଲେ। ତା ସହିତ ଯୋଉ ଆମେରିକାନର ଟିମ୍ ଥିଲେ ମଧ୍ୟ, ସେମାନେ ମଧ୍ୟ ସୁଇମିଂ କରୁଥିବାର ଜାନକୀକୁ ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ। ତ ସେଥିଲାଗି ତାଙ୍କର ଯୋଉ ଟିମ୍ ଥିଲା, ସେ ଟିମ୍ର ନାଁ ଦେଇଥିଲେ କ'ଣ? ଜାନକୀସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍ ଦେଇଥିଲେ। ତ ଜାନକୀ କ'ଣ କଲେ? ଜାନକୀ ତାଙ୍କର ଏକ୍ସପିରିଏନ୍ସ କଥା କହୁଛନ୍ତି କି ସେ ଯେତେବେଳେ ଇଂଲିଶ ଚ୍ୟାନେଲ ସୁଇମିଂ କରୁଛନ୍ତି, ସେ ଟାଇମ୍ରେ ତାଙ୍କୁ କ'ଣ କ'ଣ ସବୁ ଅନକମ୍ଫର୍ଟେବୁଲ ହେଇଥାଏ, ତାଙ୍କୁ କୋଉ କୋଉ ବାଧାବିଘ୍ନ ସବୁ ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ ସେ ଯେତେବେଳେ ସୁଇମିଂ କରୁଛନ୍ତି। କାରଣ ଯୋଉ ଆମର ଛଅ ଯୋଉ ଟିମ୍ ଥିଲା, ଯୋଉ ଛଅ ଜଣ ମେମ୍ବର ଥିଲେ ଗୋଟେ ଟିମ୍ର, ସେ ଛଅ ଜଣଙ୍କ ପାଇଁ କ'ଣ 2 ଘଣ୍ଟା ସେମାନେ ଇଂଲିଶ ଚ୍ୟାନେଲ କ୍ରସ୍ କରିବା ପାଇଁ ପଡୁଥାଏ। ପ୍ରତି ମେମ୍ବର ଦୁଇ ଦୁଇ ଘଣ୍ଟା ଲେଖା କ'ଣ କରିବେ ନା ତାଙ୍କର ସୁଇମିଂ କରିବେ ଇଂଲିଶ ଚ୍ୟାନେଲକୁ। ତ ଜାନକୀ ଯେତେବେଳେ ଯୋଉ ତାଙ୍କ ପାର୍ଟ ଯୋଉ 2 ଆୱାର ସୁଇମିଂ କରୁଛନ୍ତି, ସେ ସୁଇମିଂ କଲାବେଳେ କ'ଣ ହେଲା ନା ତାଙ୍କ ଯୋଉ ଇଂଲିଶ ଚ୍ୟାନେଲରେ ପାଣି ଥିଲା ବହୁତ କୋଲ୍ଡ ଥିଲା। କୋଲ୍ଡ ଲାଗୁ କ'ଣ ହେଲା ନା ତାଙ୍କର ଯୋଉ ଆର୍ମସକୁ ମୁଭ୍ କରିବା ପାଇଁ ତାକୁ ବହୁତ ଏନର୍ଜି ଦରକାର, ବହୁତ ଶକ୍ତି ଦରକାର ଥିଲା। ତା ସହିତ ସେ ଏହା ମଧ୍ୟ କହୁଛନ୍ତି କି ଯୋଉ ଇଂଲିଶ ଚ୍ୟାନେଲର ପାଣି ନା ବହୁତ ସଲ୍ଟି ଥିଲା, ଯେତେବେଳେ ସେ ମୁହଁ ଭିତରକୁ ଯାଇଥାଏ ତାଙ୍କୁ ସିକ୍ ମାନେ ଭୋମିଟିଂ ଭଳିଆ ଲାଗୁଥିଲା। ତା ସହିତ ଯୋଉ ଜେଲିଫିସ୍ ଆଣ୍ଡ ସି ୱିଡ୍ସ ଅଛନ୍ତି, ସେମାନେ ଯେତେବେଳେ ତାଙ୍କ ଦେହରେ ଲାଗିଯାଉଥିଲେ ତାଙ୍କୁ ବହୁତ ହି ଅନକମ୍ଫର୍ଟେବଲ। ତ ମୋଟାମୋଟି କହିବାକୁ ଗଲେ ତାଙ୍କୁ ବହୁତ ଏନର୍ଜି ଦରକାର ଥିଲା ଇଂଲିଶ ଚ୍ୟାନେଲକୁ ସେଇ 2 ଘଣ୍ଟା ଭିତରେ କ୍ରସ୍ କରିବା ପାଇଁ। କିନ୍ତୁ ଫାଇନାଲି ଜାନକୀ ସକ୍ସେସଫୁଲି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଦେଉଛନ୍ତି। ଆଉ ଯେତେବେଳେ ତାଙ୍କ ବାପା ମାଆଙ୍କୁ କ୍ୱେଶ୍ଚନ୍ ପଚାରେ, ତାଙ୍କ ବାପା ମା କହୁଛନ୍ତି ଆମେ ସେ କ'ଣ କରୁଥିଲେ ନା ଡୋଭର ଉପକୂଳରେ ରହିକିନା, ଡୋଭର ବିଚ୍ ପାଖରେ ରହିକିନା ଜାନକୀଙ୍କର ଯୋଉ ସେ ଯୋଉ ମାନେ ଆଟେମ୍ପ୍ଟ ନେଇଛନ୍ତି ତାଙ୍କୁ ସେମାନେ ଦେଖୁଥିଲେ ଏବଂ ସେ ଆଶା କରୁଥିଲେ କି କ'ଣ ପରିଣତି ହବ ବୋଲିକା। ସେ ମଧ୍ୟ କହୁଛନ୍ତି ଯେତେବେଳେ ସେ ଏଇ ଯୋଉ ଜାନକୀ ସୁଇମିଂ କରୁଛନ୍ତି, ସେ ଟାଇମରେ ସେ କୌଣସି ଗୋଟେ ଖଣ୍ଡେ ଖାଦ୍ୟ ଖଣ୍ଡ ବି ନେଇନଥିଲେ। କ'ଣ ପାଇଁ ନା ସେ କହୁଛନ୍ତି କି ଆମ ଯେହେତୁ ଆମେ ଦେଖୁଛୁ କି ସେ ଏତେ ବିପଦପୂର୍ଣ୍ଣ କାମ କରୁଛି, ତାହେଲେ ଆମେ କେମିତି ଖାଦ୍ୟ ଖାଇପାରିବୁ? ସେ ମଧ୍ୟ କହୁଛନ୍ତି ଆମେ ଯେହେତୁ ବୃଦ୍ଧା, ତ ଆମମାନଙ୍କ ପାଇଁ ଏସବୁ କାର୍ଯ୍ୟ ଦେଖିବା କ'ଣ ବହୁତ ଆଶ୍ଚର୍ଯ୍ୟଜନକ, ବହୁତ ଦୁଃଖଦାୟକ ମଧ୍ୟ ଥିଲା। ଆଶ୍ଚର୍ଯ୍ୟଜନକ, ଦୁଃଖଦାୟକ ଥିଲା। ତାପରେ ସେ କ'ଣ ଜାନକୀ ସକ୍ସେସଫୁଲି ତାଙ୍କର 2 ଆୱାର୍ସ କମ୍ପ୍ଲିଟ୍ କରୁଛନ୍ତି। ଆଉ ତାଙ୍କର ସାଥୀ ଯେହେତୁ ତାଙ୍କର ଟିମ୍ ଥିଲା, ସେମାନେ ମଧ୍ୟ ଇଂଲିଶ ଚ୍ୟାନେଲ କ୍ରସ୍ କରିଛନ୍ତି। କେତେ ନା 36 କିଲୋମିଟର। ସେ ବି କେତେ ନା 4 ଆୱାର୍ସରେ କମ୍ପ୍ଲିଟ୍ କରିଛନ୍ତି। I think four ନାଇଁ, 12 ଆୱାର୍ସ। କେତେ ଥିଲା ଆମର? କେତେ ଆୱାର୍ସ ଥିଲା? ସେ କେତେ ଆୱାର୍ସ ଭିତରେ କମ୍ପ୍ଲିଟ୍ କରୁଛନ୍ତି? ସିଏ କମ୍ପ୍ଲିଟ୍ କରୁଛନ୍ତି ଆମର, ଗୋଟେ ମିନିଟ୍, ହଁ, part of the swimming team are joining. Okay, wait, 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 ମୁଁ କହୁଛି। ହଁ, 14 ଆୱାର୍ସ। ସେ କେତେ ନା 14 hours 45 minute, 14 hours 45 ମିନିଟ୍ରେ ସେ କ'ଣ ତାଙ୍କର ସୁଇମିଂ କମ୍ପ୍ଲିଟ୍ କରୁଛନ୍ତି। 36 କିଲୋମିଟର ସିଏ କମ୍ପ୍ଲିଟ୍ କରିଛନ୍ତି, 36 କିଲୋମିଟର ସିଏ କମ୍ପ୍ଲିଟ୍ କରିଛନ୍ତି। ତ ବୁଝିହେଲା?
ତ ସେମାନେ ସେ କହୁଛନ୍ତି କି ମୁଁ ଫାର୍ଷ୍ଟ ସୋଲୋ ଆଟେମ୍ପ୍ଟ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଏ ବି ବହୁତ ଖୁସି ଅଛି କି ମୁଁ ଗୋଟେ ଟିମ୍ର ପାର୍ଟ ହେଇଥିଲି, ଯୋଉଟାକି ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ। ସେ ମଧ୍ୟ ସେକେଣ୍ଡରେ କ'ଣ କହୁଛନ୍ତି, ମୁଁ ଯେଉଁ ପ୍ୟାରାପ୍ଲେଜିକ୍ର ଯେଉଁ ନେକ୍ସଟ ଅଲିମ୍ପିକ୍ ହବ ଆଥଲେଟିକ୍ରେ, ତା ପାଇଁ ମଧ୍ୟ ସେ ପ୍ରିପେୟାର କରୁଛନ୍ତି। ତ ଇଏ ଥିଲା ହୋଲ୍ ଷ୍ଟୋରି ଜାନକୀଙ୍କର, ଯାହାର ଷ୍ଟୋରି ହେଉଛି ବହୁତ ହି ଦୁଃଖଦାୟକ ଏବଂ ସିଏ ଏ କଥା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଏବଂ ତମମାନଙ୍କୁ ବହୁତ ହି ଇନ୍ସପାୟାର ମିଳିବ କି ସିଏନ୍ ଜାନକୀଙ୍କ କତିରୁ। ସେ ଲାଷ୍ଟରେ ଏ କଥା କହିଛନ୍ତି କ'ଣ କି ମୁଁ ମୋର ଗୋଟେ ଫିଲୋସଫି, ଅସମ୍ଭବ ସେଇମାନଙ୍କୁ ଯିଏ କାର୍ଯ୍ୟ କରନ୍ତି ନାହିଁ। ତ ଅସମ୍ଭବ ୱାର୍ଡ ହିଁ ସେମିତି କିଛି ନାହିଁ, ଯାହା ପାଇଁ ଅସମ୍ଭବ ସେ କୌଣସି କାମ କରନ୍ତିନି। ତା ସହିତ ସେ ଏ ମଧ୍ୟ କହୁଛନ୍ତି କି ତମେ ଯଦି ତମ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛ, ତାହେଲେ ତମମାନଙ୍କ ଭିତରେ କ'ଣ ଦରକାର? ଡିଟର୍ମିନେସନ ଦରକାର, ଦୃଢ଼ ପ୍ରତିଜ୍ଞା, ଆତ୍ମବିଶ୍ୱାସ, ତା ସହିତ କଠିନ ପରିଶ୍ରମ ହେଲେ ତମେ କୌଣସି ବି କାର୍ଯ୍ୟକୁ ସମ୍ଭବ କରିପାରିବ। ତାଙ୍କର ୱାନ୍ ଫିଲୋସଫି ରହୁଛି କ'ଣ ନା ଯୋଉ କୁହନ୍ତି କ'ଣ କୁହନ୍ତି ନା କୌଣସି no shortcut to success। Success ପାଇବା ପାଇଁ କୌଣସି ବି ସର୍ଟକଟ୍ ନାହିଁ, କୌଣସି ସହଜ ରାସ୍ତା ନାହିଁ ସକ୍ସେସ୍ ପାଇବା ପାଇଁ। ଏ ହେଉଛି ହୋଲ୍ ଷ୍ଟୋରି ଆମର ସିଏନ୍ ଜାନକୀଙ୍କର। ସେ ଏ କଥା କହୁଛନ୍ତି କି ଆତ୍ମବିଶ୍ୱାସ ହିଁ ଅଧିକ ଇମ୍ପୋର୍ଟାଣ୍ଟ, ସେ very important, self reliance is very important। ତ କାରଣ ଜାନକୀଙ୍କର ଇଚ୍ଛା ଥିଲା, ଇଚ୍ଛା ଶକ୍ତି ଥିଲା ବୋଲି ସେ ଆଜି କ'ଣ ସକ୍ସେସ୍ ପାଇଛନ୍ତି। ସକ୍ସେସଫୁଲି ସେ ଇଂଲିଶ ଚ୍ୟାନେଲ କ'ଣ କରିଛନ୍ତି ନା କ୍ରସ୍ କରିଛନ୍ତି। ତ ଇଏ ହେଉଛି ଟୋଟାଲ ଆମର ଜାନକୀଙ୍କର ଷ୍ଟୋରି। ଦେଖ, ମୁଁ ଯେଉଁ ସମରି ବି ଦେଇଛି ନା, ସେଇ ସମରିର ମୁଁ ଓଡ଼ିଆ ବି ମଧ୍ୟ ଟ୍ରାନ୍ସଲେସନ କରିଦେଇକି ଲେଖିଦେଇଛି, ତମେ ଆରାମସେ ଓଡ଼ିଆ ବି ପଢ଼ିପାରିବ। ତ ଏବେ ପିଲାମାନେ, ତମେ ଟୋଟାଲ ହୋଲ୍ ଷ୍ଟୋରି ଜାଣିନେଲ। ଦେନ୍ ତମ ପାଇଁ ଦିଟା କ୍ୱେଶ୍ଚିନ୍ ରହୁଛି, ପ୍ରାକ୍ଟିସ କରିନବ। What can we learn from Janaki story? ଆମେ ଜାନକୀର ଷ୍ଟୋରିରୁ କ'ଣ ଶିଖିଲେ? Okay, what can we learn from Janaki story? How did Janaki overcome her physical challenge? ତ ଏଇ ଦିଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଦବ, ଘରେ ହୋମୱାର୍କ ରହିଲେ। ତା ସହିତ ତମେମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇ ନେବ। ଓକେ, ତ ଇଏ ହେଉଛି ଆମର ଫୁଲ୍ ଷ୍ଟୋରି ସିଏନ୍ ଜାନକୀଙ୍କର। ତ ପିଲାମାନେ, ଆମେ ଯୋଉ ଆଜି ଷ୍ଟୋରି ଶୁଣିଲେ, କେବେ ସେମିତି ଭାବିବନି କି ମାନେ ସିଏ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇକିନା ବି ତାଙ୍କ ଷ୍ଟୋରିକି ସେ ଫୁଲଫିଲ୍ କରିଛନ୍ତି। ତାଙ୍କର ଯୋଉ ଇଚ୍ଛା ଥିଲା, ସେ ଡ୍ରିମ୍ ଥିଲା, ସେ ଡ୍ରିମ୍କୁ ସେ ଫୁଲଫିଲ୍ କରିଛନ୍ତି କେବଳ ଆତ୍ମବିଶ୍ୱାସ, କଠିନ ପରିଶ୍ରମ ଆଉ ଦୃଢ଼ ପ୍ରତିଜ୍ଞା। ତ ସେହିପରି ପିଲାମାନେ, ତମେମାନେ ମଧ୍ୟ ନିଜର ଲାଇଫରେ ସକ୍ସେସ୍ ପାଅ, ନିଜ ଲାଇଫର ଗୋଟେ ଏମ୍ ନେଇଯାଅ ଯୋଉଟାକି ତମେ ସକ୍ସେସ୍ କରିବା ପାଇଁ କଠିନ ପରିଶ୍ରମ କର, ଦୃଢ଼ ବିଶ୍ୱାସ ରଖ ଏବଂ ତା ସହିତ କ'ଣ ଆତ୍ମବିଶ୍ୱାସ ରଖି ସବୁ କାମ କରିଚାଲ। ଓକେ, ତ ଆମେ ନେକ୍ସଟ କ୍ଲାସରେ ନେକ୍ସଟ ଚାପ୍ଟର ପଢ଼ିବା। Okay, thank you.